ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତଂ, ଗୁରୁଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟ। ବୋଲନ୍ଦେ କୁମାର ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା
ଜୟ କୁଞ୍ଜ ବିହାରୀ।
ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ରାଧା
ଜୟ କୁଞ୍ଜ ବିହାରୀ।
ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଜୟ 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 ବଂଶାରୀ, ଜୟ ରାଧା ମାଧବ, ଜୟ ରାଧା। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର। ମୁରଲୀ ମନୋହର ଶ୍ୟାମ ସୁନ୍ଦର। ମୁରଲୀ ମନୋହର ଶ୍ୟାମ ସୁନ୍ଦର। ମୁରଲୀ ମନୋହର ଶ୍ୟାମ ସୁନ୍ଦର। ଜୟ ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ गिरिवरधारी, ଜୟ ରାଧା ମାଧବ।
ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ବୋଲନ୍ଦେ କବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ, ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବୋଲନ୍ଦେ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ପୂଜ୍ୟ ଗୁରୁଦେବ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, ଶ୍ରୋତା ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ସବୁବେଳେ ଆମେ ସାମ୍ୟ ସ୍ଥିତିରେ ରହିବା ଦରକାର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସବୁଠାରୁ ଭକ୍ତ କିଏ ଦୁନିଆରେ? ନା ଯିଏ ସବୁବେଳେ ସ୍ଥିର ରହିଥାଏ। ହଁ, ଭଗବାନ କହି ଅର୍ଜୁନକୁ ପଚାରିଲେ, ଅର୍ଜୁନ ଭଗବାନଙ୍କୁ ପଚାରିଲା, ପ୍ରଭୁ, ମୁଁ କେଉଁ ଭଳି ଭାବରେ ପୂଜା କଲେ ଆପଣ ମୋ ପୂଜାକୁ ଗ୍ରହଣ କରିବେ? ଅନେକ ଶାସ୍ତ୍ର ଅଛି ଜଗତରେ, ଅନେକ ଶାସ୍ତ୍ର, ବହୁଳାଶ୍ଚ ବିଦ୍ୟା। ଜଗତରେ କେତେ କେତେ ଶାସ୍ତ୍ର, ପୁରାଣ, ଇତିହାସ, ଉପନିଷଦ ଅଛି, କେତେ କେତେ ପନ୍ଥ, କେତେ କେତେ ମତ, କେତେ କେତେ ଋଷି, କେତେ କେତେ ସାଧୁ, ବହୁତ ପରିମାଣରେ ନାହାନ୍ତି? ତେଣୁ ଆମେ କେଉଁ ଧର୍ମକୁ ପାଳନ କରିବା, କେଉଁ ଧର୍ମ ଅବଲମ୍ବୀ ହେବା, କେଉଁ ଶାସ୍ତ୍ରକୁ ଆମେ ପଠନ କରିବା, କେଉଁ ଶାସ୍ତ୍ର ଦ୍ୱାରା ପରିଚାଳିତ ହେବା, ବହୁତ ଗହନର କଥା। ଯଦି କିଏ କହିଲେଣି ଦୁର୍ଗା ବଡ଼, କିଏ କହିଲେଣି ଶିବ ବଡ଼, କିଏ ଯଦି କହିଲେଣି କାଳୀ ବଡ଼, କିଏ କହିଲେଣି ଶନି ବଡ଼, କିଏ କହିଲେ ଶିବଙ୍କ ଉପରେ ଜଳଦାନ କଲେ ହେବ, କିଏ କହିଲେ ବିଷ୍ଣୁଙ୍କ ଉପରେ ତୁଳସୀ ପତ୍ର ଦିଅ, କେହି କେହି ଦୁର୍ଗାଙ୍କ ଉପରେ ବିଲ୍ୱପତ୍ର ଦିଅ, ତାହେଲେ ଆମେ କରିବା କ'ଣ? କ'ଣ କଲେ ଆମ ଏ ଆତ୍ମା ସଦ୍ଗତି ହେବ? ଗୋଟିଏ ମଣିଷ ତା ଜୀବନ ଭିତରେ ଏତେ ସାଧନା ତପସ୍ୟା ଏତେ କରିପାରିବ ନାହିଁ, କେମିତି କ'ଣ କରାହେବ? ଅର୍ଜୁନ ସେଇଦିନ ଭଗବାନଙ୍କୁ ପଚାରିଥିଲା, କୁହନ୍ତୁ ପ୍ରଭୁ, ମୁଁ କ'ଣ କରିବି, କେଉଁ ଉପାୟରେ କେମିତି ପୂଜା କଲେ ଆପଣ ଗ୍ରହଣ କରିବେ? ଭଗବାନ ବଢ଼ିଆ କଥାଟେ କହିଥିଲେ, ଶୁଣ ଅର୍ଜୁନ, କିଛି କରିବା ପାଇଁ ଦରକାର ନାହିଁ, ସମୟ ବାହାର କରି କିଛି କରିବା ପାଇଁ ପଡ଼ିବନି, ତୁମର ପ୍ରତ୍ୟେକ କାର୍ଯ୍ୟ ହିଁ ପୂଜାରେ ପରିଣତ ହେବ। କେମିତି ନା ଭଗବାନ କହିଥିଲେ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏ ପବିତ୍ର ଗୀତାର ବାଣୀ। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ହେ ଅର୍ଜୁନ, ସବୁ ଧର୍ମକୁ ତ୍ୟାଗ କର। କି କଥା ଏ? ଆମେ ଯଦି ଭାବିବା ଧର୍ମ କରିବା ପାଇଁ ତ ଆମେ ସମସ୍ତେ ଆସନ୍ତି, ତେଣୁ ଭଗବାନ ଅର୍ଜୁନକୁ କ'ଣ କହନ୍ତି? ଧର୍ମକୁ ତ୍ୟାଗ କର। ଧର୍ମକୁ ତ୍ୟାଗ କଲେ ପୁଣି ଧାରଣ କରିବା କାହାକୁ? ଆମେ ସମସ୍ତେ ତ ଧାର୍ମିକ ହେବା ଉଚିତ। ଆଜି ସୋମବାର ଅଛି ନା, ଆଜି ଆମେ ଧାର୍ମିକ ସବୁ ହେଇଛନ୍ତି, ଆମେ ଆସି ଶିବଙ୍କ ଉପରେ ଜଳ ଢାଳିଛନ୍ତି। କାଲି ଆଉ ଶିବ ମନ୍ଦିରରେ ଆମର ଭେଟ ଆଉ ଶିବଙ୍କର ପଡ଼ିବନି। ପୁଣି ବର୍ଷକ ପରେ ପୁଣି ବାବାଙ୍କ ସହିତ ଆମର ଆଉ ଥରେ ଭେଟ ହେବ। ଏ ବର୍ଷକ ଗଲେ ପୁଣି ଆର ଶ୍ରାବଣ ମାସକୁ ବାବାଙ୍କୁ କେହି କେହି ଭେଟ କରନ୍ତି। ବାବା ସେମିତି ବସିଥିବେ, କେହି ପଚାରିବେନି। ମନ୍ଦିରରେ ଯାଇ କ୍ଷୀର, ମହୁ, ଘିଅ ଢାଳି ଦେଇ ଆଇଲେ, ଜନ୍ଦା ପିମ୍ପୁଡ଼ି ସବୁ ବାବାଙ୍କୁ କାମୁଡ଼ିବାକୁ ଲାଗିଲେ, ଅପରିଷ୍କାର ଅପରିଚ୍ଛନ୍ନ କରି ପଳେଇ ଆସିଲେ। ହଁ, ଆମର କାମନା ସିଦ୍ଧି ପାଇଁ ଭଗବାନଙ୍କ ଉପରେ ପାଣି, ଉପରେ ପାଣି, ତା ଉପରେ ପାଣି, ତା ଉପରେ ପାଣି, ତା ଉପରେ ବେଲପତ୍ର। ହଁ, ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ପ୍ଲାଷ୍ଟିକ ଜାଗାରେ ନେଇ ନେଇ କେହି, ହଁ, କେଉଁ କେଉଁ ଭାବରେ ଆମେ ସବୁ ପୂଜା କରୁ। ଭଗବାନ ଶଙ୍କର ହଁ ଅସ୍ତବ୍ୟସ୍ତ ହେଇଯାଉଥିବେ, ପୂଜା ତ ଯାହା ଗ୍ରହଣ କରୁଥିବେ ନ କରୁଥିବେ, ଅସ୍ତବ୍ୟସ୍ତ ହେଇଯାଉଥିବେ। ପ୍ରଭୁ କେତେ ଦୁଃଖ ଦୈନ୍ୟ, କେତେ ଅଭିଯୋଗ, କେତେ ଗାଳି, କେତେ ଫଜିତ। ହଁ, ଜରୁର ମୁଁ ତୁମକୁ ପାଣି ଢାଳିଲି, ତୁମେ 15 ଦିନ ପରେ ଯେମିତି ମୋ କାମଟା ଭଲରେ ଭଲରେ କରିଦେଇଥିବ। ମୁଁ 3 କିଲୋମିଟର ବାଟ ଆସିଛି। ଦିନେ ଶିଳ୍ପୀ ପଚାରିଲା ଭଗବାନଙ୍କୁ, କହିଲା, ପ୍ରଭୁ, ମୁଁ ବଡ଼ କଳାକାର ନା ଆପଣ ବଡ଼ କଳାକାର? ଭଗବାନ କହିଲେ, ମୁଁ ବଡ଼ କଳାକାର। କହିଲେ, ନା, ଆପଣ ବଡ଼ କଳାକାର ନୁହନ୍ତି। କହିଲେ, କାହିଁକି? ନା, ମୁଁ ଯେଉଁ ମୂର୍ତ୍ତି ବନେଇଲି ଆପଣଙ୍କର, ଲକ୍ଷେ ଲକ୍ଷେ ଲୋକ ତା ଆଗରେ ଶିର ଝୁକେଇଲେ, ପ୍ରଣାମ କଲେ। ମୂର୍ତ୍ତି ଶିଳ୍ପୀ ଗଣେଇ ଦେଲା ପରେ ନା ନାହିଁ, ସମସ୍ତେ ଯାଇ ମୁଣ୍ଡ ଝୁକଉନାହାନ୍ତି, ମୁଣ୍ଡିଆ ମାରୁନାହାନ୍ତି? କିନ୍ତୁ ଆପଣ ଯେଉଁ ଆମ ଭଳିଆ ଗୋଟେ ଗୋଟିଏ ସୁନ୍ଦର ସୁନ୍ଦର ମୂର୍ତ୍ତି, ସୁନ୍ଦର ଗୋଲିଆ ଗୋଲିଆ ମୁହଁ, ଉଚ୍ଚା ଉଚ୍ଚା ଗୋରା ତକ୍ ତକ୍ ସବୁ କରିକିରି ଆମକୁ ଛାଡ଼ିଲେ ଏ ସୃଷ୍ଟିକି। ଆମେ ଯେଉଁ ମୂର୍ତ୍ତି ଆପଣ ଗଢ଼ିଲେ ନା, ଆମକୁ ତ ପୂଜା କରିବା ଦୁରାଶୟ, ଆମେ ପରସ୍ପର ଭିତରେ ମରାମରି ଲାଗି ମରିଗଲୁ, ପରସ୍ପର ଭିତରେ ସଂଘର୍ଷ ଲାଗିଲୁ। କିନ୍ତୁ କୁହନ୍ତୁ ପ୍ରଭୁ, ଆପଣ ଯେଉଁ ମୂର୍ତ୍ତି ସବୁ ଗଢ଼େଇକିରି ଆମ ଭଳିଆ ମୂର୍ତ୍ତିକି ଛାଡ଼ିଲେ, ଇଏ ମୂର୍ତ୍ତି ସବୁ ପିଶାଚ ବନିଗଲେ, ଆଙ୍କୁ ପ୍ରଣାମ କିଏ କ'ଣ କରିବ? ଇଏ ପରସ୍ପର ଭିତରେ ସଂଘର୍ଷ ଲାଗି ଲାଗି ତା ଗୋଡ଼କୁ ଇଏ ଟାଣି, ସିଏ ତା ଗୋଡ଼କୁ ଟାଣି, ସିଏ ତାକୁ ପକେଇ ୟା ଉପରେ ଠିଆ ହେଇ ଉଚ୍ଚା ହେବା ପାଇଁ ଚେଷ୍ଟା କରି କରି ଏମାନଙ୍କ ଜୀବନ ବିତି ଗଲା। ଏବେ କୁହନ୍ତୁ ପ୍ରଭୁ, ଆପଣ ବଡ଼ କଳାକାର ନା ମୁଁ ବଡ଼ କଳାକାର? ଭଗବାନ ତଳକୁ ଟିକେ ମୁହଁ କରିଦେଲେ, ସତେ ତ ମୁଁ ତୁମମାନଙ୍କୁ ଗଢ଼ିକିରି ଏ ଦୁନିଆକୁ ପଠେଇଲି, ଆଜି ତୁମେମାନେ ପରସ୍ପର ଭିତରେ ସଂଘର୍ଷ ଲାଗି ଲାଗି ଘୃଣା କରି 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 ତୁମ ସମୟ କଟିଗଲା। ଠିକ୍ ମୋ କଳାକାର କାର୍ଯ୍ୟକୁ ହଁ ଆଜି ଶିଳ୍ପୀ ଜିତିଗଲା। ଶିଳ୍ପୀ କହୁଥିଲା, ପ୍ରଭୁ ମୁଁ ଜିତିନି, ମୁଁ ସବୁବେଳେ ହାରିବି, ଆପଣ ସବୁବେଳେ ଜିତନ୍ତି, କାରଣ ମୋ କଳାକୃତି ହଁ ଇଏ ଅନନ୍ତ କାଳ ପାଇଁ ନୁହେଁ, ଆପଣଙ୍କ ସୃଷ୍ଟି ଅନନ୍ତ କାଳ ପାଇଁ। ବୋଲାନ୍ଦେ କବାର ହରି। ତେଣୁ ଆପଣ ହେଉଛନ୍ତି ଶ୍ରେଷ୍ଠ କଳାକାର। ଅର୍ଜୁନ ପଚାରିଥିଲା ନା, କହିଲେ କ'ଣ କରିବି ପ୍ରଭୁ? ଭଗବାନ ଗୋଟିଏ ପଦ କଥାରେ କହିଥିଲେ, କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ଛାଡ଼ିଦିଅ। ଏଇ ଯେଉଁ ଧର୍ମ ଆମେ ଉଚ୍ଛୁଣିକା ଧର୍ମ ସବୁ ପାଳନ କରୁନେ, ରବିବାର ଦିନ ଆଇଁଷ ଖାଇ ସୋମବାର ଦିନ ଶିବଙ୍କ ଉପରେ ପାଣି ଢାଳୁଛନ୍ତି ନା, ଇଏ ଧର୍ମ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଧର୍ମ କ'ଣ? ହଁ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଧର୍ମକୁ ଛାଡ଼ିଦିଅ। କେଉଁ ଧର୍ମକୁ ନା ଜୀବ ଧର୍ମକୁ। ଜୀବ ଧର୍ମ କ'ଣ? ଆହାର ନିଦ୍ରା ଭୟ ମୈଥୁନଞ୍ଚ। କହିଲେ ଏ ଚାରୋଟି ବସ୍ତୁରେ ସାଧାରଣ ଜୀବନର ମଣିଷମାନେ ବଞ୍ଚିଥାନ୍ତି। ଦେଖନ୍ତୁ ଆପଣ ସକଳ ସଚରାଚର ବ୍ରହ୍ମାଣ୍ଡକୁ ଦେଖନ୍ତୁ, ମଣିଷମାନଙ୍କୁ America, England, India, Russia, China, ଖାଲି ପୁଳା ପୁଳା ଭଲ ଭଲ ଖାଇବା, ଆହାରରେ ଅଧା ଜୀବନ ବିତି ଯାଉଛି। ପୁଣି ଅପରିଷ୍କାର ଅପରିଚ୍ଛନ୍ନ ଏବଂ ପୁରା ତା ଭିତରେ ତେଲ, ହଁ ରାଗ, କ'ଣ କ'ଣ କରି ଖାଦ୍ୟକୁ ଆମେମାନେ ଖାଉଛନ୍ତି। ଆହାର ସକାଳେ ଗୋଟେ ଆଇଟମ୍, ପୁଣି ଚିନ୍ତା ଖରାବେଳକୁ କ'ଣ ହେବ, ରାତିକି କ'ଣ ହେବ, ତା ପରଦିନ କ'ଣ ହେବ, ରବିବାର ଆଜି ଅଛି କ'ଣ ହେବ, ସୋମବାର କ'ଣ ହେବ, ମଙ୍ଗଳବାର କ'ଣ ହେବ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ରାଗ ପକେଇ ଦିଅ, ଆଉ ଟିକେ ତେଲ ପକେଇ ଦିଅ, ଆଉ ଟିକେ ଖଟା ଭଳିଆ କର, କମିଗଲା, ଇଏ ଠିକ୍ ନୁହଁ, ଆମ ଜୀବନରେ କିଛି ନାହିଁ, କଳିଯୁଗ, ଖାଇଯାଅ ଖାଇଯାଅ ଖାଇଯାଅ, ଖାଇ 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 ଲକ୍ଷେ ବେମାରକୁ ଭିତରେ ପୁରାଅ। ଭଗବାନ କହିଲେ ଖାଅ, କିନ୍ତୁ କୋଉ ଭଳିଆ ଖାଅ? ଖାଇବା ପାଇଁ ବଞ୍ଚନି, ବଞ୍ଚିବା ପାଇଁ ଖାଅ। ଭଲରେ କିପରି ବଞ୍ଚିବ? 90% ରୋଗ କେବଳ ଖାଦ୍ୟ ଜନିତ। ଯେଉଁଦିନ ବରା ସିଙ୍ଗଡ଼ା ଦୋକାନୀ ତିଆରି କରିଥିଲା ତା ଦୋକାନଟା, ସେଇଦିନ ତେଲ ପକେଇଥିଲା, ତା କଡ଼ାଟାକୁ ମାଜିଥିଲା। ଆଜିକି 20 ବର୍ଷ ହେଇଗଲା, ସେ କଡ଼ା ମଜା ହେଇ ନାହିଁ କି ସେ ତେଲ ସେମିତି ତା ଦେହରେ ଅଖଣ୍ଡ ଦୀପ ଭଳିଆ ପଡ଼ିଛି ହେଲା। ଏବଂ ଆମେମାନେ ସବୁ ଯାଇକିରି ଅଖଣ୍ଡ ବାଲା ଇଆଡ଼େ ଶିବଙ୍କୁ ମୁଣ୍ଡିଆ ମାରି ସିଆଡ଼େ ଯାଇ 4-5ଟା ଲେଖା ଗାବୁ ଗାବୁ ପକେଇ ଦେଇ ଘରକୁ ପଳେଇ ଆସିଲେ। ତାପରେ ଯାଇ SP Singh, ହଁ କେତେ କେତେ ବଡ଼ ଡାକ୍ତର ସାରେ ଖଣ୍ଡେ ଖଣ୍ଡେ କାଗଜ ନେଇକିରି ପହଞ୍ଚି କହିଲେ, ସାର୍ ଆମେ କାଗଜ ଆଣିଛୁ। ସାର୍ କହିଲେ ହଁ ବଢ଼ିଆ ଲୋକଟି, ହଁ ପୁଳା ପୁଳା ଲେଖିଦେଇ ଛାଡ଼ିଦେଲେ। ତାପରେ ଟାକୁ ଟାକୁକିରି ଆମେ ଗୋଟେ ଗୋଟେ ପକେଇଲେ ପାଟି। ତେଣୁ ଦେଖନ୍ତୁ ଶ୍ରୀକୃଷ୍ଣ କହିଥିଲେ ପ୍ରଥମ ମଣିଷ ଜୀବଗତ, ଜୀବର ପ୍ରଥମ ସ୍ୱଭାବ କ'ଣ ନା ଆହାର। ଯେଉଁ ପର୍ଯ୍ୟନ୍ତ ଖାଦ୍ୟକୁ କଣ୍ଟ୍ରୋଲ କରିନାହାନ୍ତି ଆପଣଙ୍କ ମନ କେବେ ଶାନ୍ତ ଭାବ ଧାରଣ କରିବନି, ଆଉ ଆପଣ ଶାନ୍ତିରେ ବସିପାରିବେନି। ଅଣ୍ଟା ପିଠି ହାତ ଯନ୍ତ୍ରଣା ହେବ, କେଉଁଠି ଫୁଲିଗଲାଣି, କେଉଁଠି ଫଳିଗଲାଣି, ହଁ କ'ଣ କ'ଣ ହେଲାଣି ପତ୍ତା ନାହିଁ। ଆଉ ମନ କେଉଁଠି ସଂଯତ ହେବ? ବସିବେ ଆପଣ ଚୁପ୍ ତାରେ ଭଗବାନଙ୍କ ପାଖରେ, ପଦେ କଥା କହିଲା ବେଳକୁ ନାଗସାପ ଭଳିଆ। ହଁ କାହିଁକି ନା ସବୁ ଖାଦ୍ୟର କମାଲ, ସବୁ ଖାଦ୍ୟର କମାଲ। ଦେଖନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ପବିତ୍ର ଖାଦ୍ୟ ଖାଆନ୍ତୁ, ମନ ବି ଧୀରେ ଧୀରେ ପବିତ୍ର ଭାବ ଧାରଣ କରିବ। ହେଲା, ପ୍ରଥମେ ଗଲା ମା ଆହାର। ଭଗବାନ କହୁଛନ୍ତି ଆହାର ଧର୍ମ, ଜୀବର ଧର୍ମ ହେଲା ପ୍ରଥମେ ଆହାର ସଂଯତ କର, ଏ ଧର୍ମକୁ ତ୍ୟାଗ କର।
ସାଧାରଣ ଜୀବ ଭଳି ଖାଅ ନାହିଁ, ଯାହା ପାଇ ତାହା ଖାୟନି। କାରଣ ଆମେମାନେ ଜଣେ ଜଣେ ଭଗବାନଙ୍କ ଭକ୍ତ। ଅପରିଷ୍କାର ଖାଦ୍ୟ, ବାଜେ ଖାଦ୍ୟ ଆମେ ଖାଇବା ନାହିଁ। ଦ୍ୱିତୀୟ ଆସିଲା ଆହାର, ତାପରେ ଆସିଲା ଭୟ। ସବୁ ଜୀବଜନ୍ତୁମାନେ ଠକିଣି ରାତିରେ ଆପଣ ଶୋଇଥିବେ, ଯଦି ଗୋଟେ ବିଲେଇ ଡେଇଁ ପଡ଼ିଲା, ଲୋକ କ'ଣ ଭାବନ୍ତି? ଭୂତ ଡେଇଁଲା। ଅତି ବେଶୀରେ ଭୂତ, ଆଉ କ'ଣ ଅତି ବେଶୀରେ ଚୋର, ମୋତେ କିଏ ମାରିଦେବ। ପେଟ ଟିକେ ଟିକେ କାମୁଡ଼ୁ କାମୁଡ଼ୁ, ସାର୍ ଆଉ ବଞ୍ଚିବିନି ମୁଁ। ହଁ, ଟିକେ ମୁଣ୍ଡ ବିନ୍ଧୁ ବିନ୍ଧୁ, ସାର୍ କି ବେମାର ମୋତେ ହେଇଗଲା। ପୁରା ପ୍ରଚଣ୍ଡ ଭୟ, ଏତେ ଭୟ ଯେ ଯେମିତି ଆମେ ଏ ଦୁନିଆରେ ଲକ୍ଷେ ବର୍ଷ ଲେଖା ବଞ୍ଚିବା ପାଇଁ ପଟା କରିକିରି ଆସିଛେ। ଲକ୍ଷେ ଖଣ୍ଡ ବର୍ଷ ବଞ୍ଚିବା ଯେମିତି ପୁରା ପଟା କରି କରିକା ଆମେ ଆସିଛେ। ଯଦି କ'ଣ କିଏ କେମିତି କହିଦେଲା ତମର ଶନି ଦଶା ପଡ଼ିଯାଇଛି, ଆମ ମୁଣ୍ଡଟା ଖରାପ ହେଇଗଲା। ଟିକିଏ ଅସୁବିଧାରୁ ନିଆଁ ଲଗେଇ ଦେଉଛନ୍ତି ଲୋକମାନେ, ଯେମିତି ସବୁଦିନର ବଞ୍ଚିବା ପାଇଁ। ଭୟ ଭିତରେ କ'ଣ ହେଇଯିବ, ସତରେ ମୋ ପଇସା ମିଳିବନି, ମୁଁ ମରିଯିବି, ମୁଁ ଏମିତି କରିପାରିବିନି। ଭୟ ତ୍ୟାଗ କର, ଏତେ ଭୟଭୀତ ହୁଅନି। ଜୀବନଟା ଏତେ ଭୟ ସଂକୁଳ ହେଲେ ଭକ୍ତି ହେଇପାରିବନି, ଆନନ୍ଦରେ ଆପଣ ରହିପାରିବେ ନାହିଁ। ଭୟଗ୍ରସ୍ତ ହୁଅନି, ଭଗବାନ ମନା କରିଛନ୍ତି ଏତେ ଭୟଭୀତ ହୁଅନି, ସ୍ଥିର ରୁହ, ସଂଯତ ରୁହ ଏବଂ ପରିସ୍ଥିତିକି ଭଲ ଭାବରେ ସାମ୍ନା କରିବାକୁ ଶିଖ। ଥାର୍ଡ଼ ଆସିଲା ନିଦ୍ରା। ଉଚିତ ସମୟରେ ଶୁଅ, ଉଚିତ ସମୟରେ ଉଠ। ଉଚିତ ସମୟରେ ଶୁଅନ୍ତୁ। ହଁ, 12ଟା, 1, 2ଟା, 4ଟା, 6ଟା, ରାତି 3ଟା ମୋବାଇଲ ଚଲେଇଥିବେ, ଆଖି ପଡ଼ିଯାଉଥିବ, ସିଆଡ଼େ କାନରେ ଦିଆଯାଇଥିବ। ରାତି 3ଟା ବେଳେ ଛାତ ଉପରକୁ ଯା, ଇଏ କି ଘଟଣା ଇଏ? ନିଦ୍ରା, ବେଳାବେଳି ଶୁଅ, ବେଳାବେଳି ଉଠ, ନହେଲେ ଜୀବନକୁ ମାଟି କରିଦେବ। ଯିଏ ସକାଳୁ ସୂର୍ଯ୍ୟ ଉଦୟ ନ ଦେଖେ ତା ଜୀବନରେ କେବେ ବି ମଙ୍ଗଳ ନାହିଁ। ଦେଖନ୍ତୁ ଏ ସଚରାଚର ବ୍ରହ୍ମାଣ୍ଡରେ ଯିଏ ସୂର୍ଯ୍ୟ ଉଦୟ ନ ଦେଖେ, ଯିଏ ସୂର୍ଯ୍ୟଙ୍କୁ ପ୍ରଣାମ ନ କରେ, ମୁଁ କହିବି ଯେତେ ମନ୍ଦିର ଯାଉ ଯାହା କରୁ, ତା ଜୀବନରେ କେବେ କଲ୍ୟାଣ ନାହିଁ। ଆହାର ନିଦ୍ରା, ଉଚିତ ସମୟରେ ଶୁଅ, ଉଚିତ ସମୟରେ ଉଠ, ଉଚିତ ସମୟରେ କର୍ମ କର। ସକାଳର କର୍ମଟା ଅତି ମଙ୍ଗଳମୟ ହେଉ। ଗୋଟେ ସୁସ୍ଥ ମନ, ଗୋଟେ ସୁସ୍ଥ ମସ୍ତିଷ୍କ, ଗୋଟେ ସୁସ୍ଥ ବାତାବରଣରେ ଆପଣ ଉଠନ୍ତୁ, ଆରମ୍ଭଟା ଭଲରେ ହଉ। ସିଆଡ଼େ ଅଫିସ ଗଲାବେଳକୁ, ସ୍କୁଲ ଗଲାବେଳକୁ ଦାନ୍ତ କାଠି ପଶିଥିବ, ବହି ସଜଡ଼ା ହେଉଥିବ, ସେପଟ ଟିକେ ଟିକେ ପଢ଼ୁଥିବ, ଇଆଡ଼େ ଗାଧଉଥିବ, ସିଆଡ଼େ ଇଏ କରୁଥିବ, ଡେରି ହେଇଗଲାଣି, ଶୋ ଦେ, ଗାଳି ଦେ, ମା ମୋ ଖାତା କୁଆଡ଼େ ଗଲା, ବାପା ମୋ ବହି କୁଆଡ଼େ ଗଲା, ବୋଉ ମୋତେ ପାଣି ଦେ। ଏଭଳିଆ ଲୋକକୁ ମୁଁ ସିଧା କହିବି, ଆଙ୍କ ଜୀବନରେ କେବେ ଏମାନେ କିଛି କରିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଧର୍ମ କ'ଣ କରିବ ନ କରିବ ପତ୍ତା ନାହିଁ, ଯଦି ଭଲରେ ବଞ୍ଚି ନ ପାରିଲ ତାହେଲେ ତୁମ ଜୀବନରେ କେବେ ବି ମୂଲ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଧର୍ମ ତ ପରେ କରିବ, ଆଗେ ଭଲରେ ବଞ୍ଚିବା ଶିଖ, ଭଲରେ ବଞ୍ଚିବା ଶିଖ। ଶ୍ରୀକୃଷ୍ଣ କହିଲେ ନିଦ୍ରା, ନିଦ୍ରା ଜୟୀ ହୁଅ, ଗୁଡ଼ାକେଶେନ ଭାରତ। ଅର୍ଜୁନକୁ କହିଥିଲେ ନିଦ୍ରା ଜୟୀ ହୁଅ, 6 ଘଣ୍ଟା ଶୁଅ, 12 ଘଣ୍ଟା 14 ଘଣ୍ଟା ଦିନରେ ଶୁଅ ନାହିଁ। ଶୋଇଲେ କ'ଣ ହେବ ନା, ଏମିତି ତ ତମେ 12 ଘଣ୍ଟା ଶୋଉଛ, 12 ଘଣ୍ଟା ଚେଉଁଛ, ଏମିତି ସାରା ଜୀବନ କ'ଣ ଶୋଇବ? ହଁ, ନିଦ୍ରା ତ୍ୟାଗ କର, ଯଥେଷ୍ଟ ନିଦ୍ରା ଯାଅ, ବେଳାବେଳି ଶୁଅ, ବେଳାବେଳି ଉଠ। ଏ ଧର୍ମକୁ ତ୍ୟାଗ କର। ଏଇ ଧର୍ମକୁ, ଜୀବ ଧର୍ମ ଏଇଟା ନା ନାହିଁ? ଜୀବ କ'ଣ କରେ ନା ପୁଳାଏ ଶୁଏ, ପଶୁ କ'ଣ କରେ? ପୁଳାଏ ଶୁଏ, ପୁଳାଏ ଖାଏ। ପଶୁର ଧର୍ମକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଆହାର ନିଦ୍ରା ଭୟ ଗଲା। ଥାର୍ଡ ରହିଲା ମୈଥୁନ କ୍ରିୟା, ଯାହା ସୃଷ୍ଟିକି ଆଗକୁ ନେଇ ଯିବ। କେବଳ ଏକମାତ୍ର ସୃଷ୍ଟିକି ଆଗକୁ ନେବା ପାଇଁ ତାକୁ ବ୍ୟବହାର କର, ନହେଲେ ପାଗଳ ବନିଯିବ। 5 ବର୍ଷ ବୟସରୁ ବ୍ୟଭିଚାରୀ ଛାତ୍ର ମନରେ ଏତେ ଧୀଶକ୍ତି କିପରି ରହିବ? ଯାହାର ମନ ଅପବିତ୍ର ତାର ଜୀବନ ଅପବିତ୍ର। 30 ବର୍ଷ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟ ପାଳନ କର, ଧୀଶକ୍ତି ସ୍ଥିର ରହିବ, କିଛି ଜୀବନରେ କରିପାରିବ, ଶରୀର ରୋଗମୁକ୍ତ ରହିବ। କିନ୍ତୁ 5 ବର୍ଷ ବୟସରୁ ଦୁଶ୍ଚିନ୍ତା, କୁଚଳଚିତ୍ର, କୁକଥା ସବୁ ଦେଖି ମଣିଷ ମନ, ଏବେ ଦେଖିବେ 90% ପିଲା ପାଗଳ। ପାଠ ପଢ଼େଇ ପଢ଼େଇ ଟିଚର ମରିଯାଉଛି, ପିଲା ମୁଣ୍ଡରେ ଧରୁ ନାହିଁ। ସମସ୍ତେ ଭ୍ରଂଶ ବୁଦ୍ଧି।
କାହା ମୁଣ୍ଡରେ ବୁଦ୍ଧି ନାହିଁ, କଥା ମନେ ରହୁନି, ଜୀବନ ସ୍ଥିର ନାହିଁ, ଶାନ୍ତିରେ ବସିପାରୁନି। କାରଣ ଏଇ ଚାରୋଟି ଧର୍ମକୁ ତ୍ୟାଗ କରିବା ପାଇଁ କହିଲେ ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି କ୍ରିୟାକୁ ବିଧି ବ୍ୟବସ୍ଥାରେ ନିଅ, ବିବେକ ପୂର୍ବକ କର, ଜୀବନ ସୁଧୁରିଯିବ। ବୋଲାନ୍ଦେ ଏକବାର। ଆମେ ବୁଝିଲେ ଭଗବାନ କେଉଁ ଧର୍ମକୁ ତ୍ୟାଗ କରିବା ପାଇଁ କହୁଥିଲେ? ଏଇ ପଶୁ ଧର୍ମକୁ ତ୍ୟାଗ କରିବା ପାଇଁ କହୁଥିଲେ। ପଶୁ ଭଳି ବଞ୍ଚନି, ଗୋଟେ ଦରଦୀ ମଣିଷ ହୁଅ, ଟିକେ ମୁହଁରେ ହସ ରହୁ, ମୁସ୍କାରା ରହୁ, ଜୀବନକୁ ଆମେ ଭୁଲିଯିବା, ଯନ୍ତ୍ରଣା ଭୁଲି ହେଇଯିବ, କିଛି ମୃତ୍ୟୁ ବି ଆନନ୍ଦ ଲାଗିବ। ଭଗବାନଙ୍କୁ ପୁଣି ଧନ୍ୟବାଦ ଦେବା, ହେ ପ୍ରଭୁ, ପୁଣି ଏଇ ପରିବାରରେ, ଏଇ ଗାଁରେ, ଏଇ ମାଟିରେ ଆହୁରି ବାର ବାର ମୋତେ ଜନ୍ମ ଦେ, ଏଇଭଳିଆ ମା ବାପା ଭାଇ ଆନନ୍ଦମୟ ପରିବେଶରେ ରହି ମୋ ଜୀବନ କଟି ଯାଉ। ଆଉ ଗଲାବେଳେ କାନ୍ଦି କାନ୍ଦି ଯାଉନା ଯେ ପ୍ରଭୁ ଏଭଳିଆ ମା ଦିଏନି, ଏଭଳିଆ ବାପା ଦିଏନି, ଏଭଳିଆ ଭାଇ ଦିଏନି, ଆଉ ଜମାରୁ ଏମିତି ଦିଏନି, ମୋର ବଞ୍ଚିବାର ଆଉ ନାହିଁ ପ୍ରଭୁ, ମରିଯିବି, ଛାତ ଉପରୁ ଡେଇଁ ପଡ଼ିବି, ବିଷ ଖାଇଦେବି, ଆଉ ମୁଁ ହେବନି, ଆଉ ହେବନି। ଏଭଳି ଜୀବନ ହେଉଛି ପଶୁର ଜୀବନ। ଏମିତି ଜୀବନ ଦେନି ପ୍ରଭୁ, ମୋତେ ଆନନ୍ଦ ଦେ। ସମସ୍ତଙ୍କୁ ମୁଁ ଆନନ୍ଦ ପାଇବା କେମିତି ନା ଅନ୍ୟକୁ ଆନନ୍ଦ ଦେଲେ ଆପଣଙ୍କୁ ମିଳିବ। ଆପଣ ସମସ୍ତଙ୍କୁ ଘୃଣା ଦେବେ, ଆପଣଙ୍କୁ ଶ୍ରଦ୍ଧା କେମିତି ମିଳିବ? ଯାହା ଦେବେ ତାହା ଆପଣଙ୍କୁ ମିଳିବ। ମୋତେ ତିନି ଅକ୍ଷରର ଦେଲ, ତିନି ଅକ୍ଷରର ଜୀବନ ଦେଲ, ଜୀବନ। ମୋତେ ତିନି ଅକ୍ଷରର ଜୀବନ ଦେଲ, ମୋତେ ତିନି ଅକ୍ଷରର ମଣିଷ କରିଦେଲ, ମୋତେ ତିନି ଅକ୍ଷରର ଧରିତ୍ରୀ ଦେଲ, ମୋତେ ତିନି ଅକ୍ଷରର କ'ଣ ଦେଲ? ଯୌବନ ଦେଲ, ମୋତେ ତିନି ଅକ୍ଷରର ଧନ ଦୌଲତ ଦେଲ। ଶେଷରେ ମୁଁ ଦି ଅକ୍ଷରର ପ୍ରେମ, କରୁଣା, ଦି ଅକ୍ଷରର ଶ୍ରଦ୍ଧା ମୋତେ ନ ଦେବାରୁ ମୋ ଜୀବନ ନଷ୍ଟ ହେଇଗଲା। ମୋତେ ସବୁ ତୁମେ ଦେଲ, ମୁଁ ତୁମକୁ ପ୍ରତିଦାନରେ କ'ଣ ଦେଲି? ଘୃଣା, ଅସୂୟା, ଅହଙ୍କାର, ଉତ୍ପୀଡ଼ନ ତୁମକୁ ତୁମ ଭକ୍ତମାନଙ୍କୁ ଦେଲି। ପ୍ରତିଦାନରେ ମୋତେ କ'ଣ ମିଳିବ ପ୍ରଭୁ? ପ୍ରତିଦାନରେ ମୋତେ ସେଇଭଳି ସବୁ ମିଳିବ, ଜୀବନ ନଷ୍ଟ ହେଇଯିବ। ଆମେ ପରମାତ୍ମାକୁ ମାଗିବା, ହେ ପ୍ରଭୁ ଆମକୁ ଦୁଇ ଅକ୍ଷର ବିଶିଷ୍ଟ ପ୍ରେମ ଟିକେ ଦିଅନ୍ତୁ, ଦୁଇ ଅକ୍ଷର ବିଶିଷ୍ଟ ସ୍ନେହ ଟିକେ ଦିଅନ୍ତୁ, ଆମ ପାଖ ଲୋକକୁ ଆମେ ଟିକେ ଶ୍ରଦ୍ଧା କରୁ, ତାହେଲେ ଜୀବନ ବଦଳିଯିବ। ବୋଲାନ୍ଦେ କବାର। ହେଲା। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଯେତେବେଳେ ମୋତେ ଜନନୀ ଜଠରେ ରଖିଲ ହେ କୃପା ସିନ୍ଧୁ, ଯେତେବେଳେ ମୋତେ ଜନନୀ ଜଠରେ ରଖିଲ ହେ, କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରି, କ୍ଷଣେ ନ ଯିବି ତୋ ହୃଦୁ, ଆଉ ଚିହ୍ନିବ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ ମାନ ଚକ୍ରରେ ଛେଦିବ ବନ୍ଧୁ, ଚକ୍ରରେ ଛେଦିବ ବନ୍ଧୁ। ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ ଗୋଟିଏ ଦୋଷ ନ ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆଉ ଚିହ୍ନିବ କି ଦିନ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ। ଅଭିରାମ କହୁଛନ୍ତି, ପ୍ରଭୁ, ଜୀବନରେ ଆଉ କିଛି ମିଳୁ କି ନ ମିଳୁ, ମୁଁ ଆପଣଙ୍କ ପାଦପଦ୍ମରେ ଭରସା ରଖିଛି। ଭାବିଛି ଜୀବନର ଶେଷ ବେଳେ ଆପଣ ମୋତେ ଠକିଦେବେନି। ବୋଲ ଆନନ୍ଦ ଭଗବାନ କି। ତୁମ୍ଭ ଛଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଛନ୍ଦା ପାଦେ ଆ ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଛନ୍ଦା ପାଦେ ଦେଇଛି ଏ ବ୍ରଜ ବନ୍ଧୁ, ଦେଇଛି ଏ ବ୍ରଜ ବନ୍ଧୁ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା, ଉଦ୍ଧାର ସର୍ବ ବିପଦ, ଆଉ ଚିହ୍ନିବ କି ଦିନ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦିନ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ। ବୋଲନ୍ଦେ ଗୱାର ହରି ହରି ବୋଲ। ସୁଖ ଆଉ ଦୁଃଖ, ଜଣେ ପଚାରିଥିଲା, ସୁଖ ଆଉ ଦୁଃଖ କାହିଁକି ମିଳେ ମଣିଷକୁ? ଅର୍ଜୁନ ମଧ୍ୟ ପଚାରିଥିଲା। ଭଗବାନ କହିଥିଲେ, ସୁଖୀଷୁ ଉଦ୍ବିଗ୍ନ ମନା ଦୁଃଖୀଷୁ ବିଗତ ସ୍ପୃହ।
କାହିଁକି ସୁଖ ଆମକୁ ଭଲ ଲାଗେ? କାରଣ ତାହା ସୁଖ ନୁହେଁ। କାହିଁକି ଭଲ ଲାଗେ ନା, ଆମ ଶରୀରର ଅନୁକୂଳ, ଆମର ମନର ଅନୁକୂଳ ହେଲେ ଆମେ ଭାବୁ ଆମକୁ ଭଲ ଲାଗୁଛି। କିନ୍ତୁ ପରମାତ୍ମା ଆମ ଶରୀର ଆଉ ମନର ଅନୁକୂଳ ବସ୍ତୁ ଦିଅନ୍ତିନି, ଆମ ଆତ୍ମାର ଅନୁକୂଳ, ଆତ୍ମାର କଲ୍ୟାଣ ପାଇଁ ଦିଅନ୍ତି ସେ। ତେଣୁ ବେଳେବେଳେ ଭଗବାନଙ୍କୁ ଆମକୁ ଖରାପ ଲାଗନ୍ତି। କାହିଁକି ନା ଭଗବାନ ବୋଧେ ମୋର ଅମଙ୍ଗଳ କରିଛନ୍ତି। ଆମ ଏ ଛୋଟିଆ ମୁଣ୍ଡରେ ପରମାତ୍ମାକୁ ମାପି ପାରିବାନି। ଭଗବାନ ଯାହା କରନ୍ତି ସମସ୍ତଙ୍କର କଲ୍ୟାଣ ପାଇଁ କରନ୍ତି। ଯେତେବେଳେ ମଣିଷ କ'ଣ କରେ ନା, ନିଜର ମନର ଶରୀରର ଅନୁକୂଳ ବସ୍ତୁକୁ ଖୋଜେ, ଯଦି ପାଇଗଲା ତ ଆନନ୍ଦ ହୁଏ, ଯଦି ନ ପାଇଲା ଦୁଃଖୀ ହୁଏ। କିନ୍ତୁ ମନେ ରଖନ୍ତୁ, ସୁଖୀ ଆଉ ଦୁଃଖ କେବଳ ମନର ଭ୍ରମ ମାତ୍ର। ଆଜି ଯେଉଁ ଜିନିଷକୁ ଆପଣ ସୁଖ ବୋଲି ଭାବୁଛନ୍ତି, କାଲି ତାହା ଦୁଃଖ ହେଇ ଆପଣଙ୍କ ଆଗରେ ଠିଆ ହେଇଯାଇପାରେ। ବର୍ତ୍ତମାନ ଯୁଗରେ ପୁଅଟିଏ ନହେଲେ ମା ମାନଙ୍କର ମନ କେତେ ଦୁଃଖ ନା? ପୁଅଟିଏ ହେଲାନି, ପୁଅଟିଏ ହେଲାନି, ଝିଅଟିଏ ବାହା ହେଲାନି, ପୁଅଟିଏ ହେଲାନି, କେତେ ଦୁଃଖ। ଯେତେବେଳେ ପୁଅଟିଏ ହେଇ ଯନ୍ତ୍ରଣା ଦିଏ, ସେତେବେଳେ ସେଇ ମଣିଷ କ'ଣ କରେ ନା, ଯେଉଁ ଶିବଙ୍କ ଉପରେ ପାଣି ଢାଳୁଥିଲା ପୁଅଟିଏ ଦିଅ ପ୍ରଭୁ, ସେଇ ଶିବଙ୍କ ଦୁଆରେ ଯାଇକିରି ହାଲ୍ଲା କରେ, ତମେ ମୋ ସଂସାରକୁ ବିଗାଡ଼ି ଦେଲ। ତାପରେ ଯେତେବେଳେ ବୋହୂ ଆସି ଆହୁରି ଯନ୍ତ୍ରଣା ଦିଏ, ସେତେବେଳେ କହେ, ହେ ପ୍ରଭୁ, ମୁଁ ବନ୍ଧ୍ୟା ହେଇଥିଲେ ଭଲ ହେଇଥାନ୍ତା। ତେଣୁ ସେଇ ଯେଉଁ ଭଗବାନ ସେଇଠି ବସିଛନ୍ତି, ସେ କହନ୍ତି, ମାଲୋ, ସେଦିନ ବି ତୁ କହିଥିଲୁ ମୁଁ ଶୁଣି ନଥିଲି, ଆଜି ବି ତୋ କଥାକୁ ଶୁଣିବିନି। କାରଣ ମୋର ଯାହା ଦବାର ଅଛି ମୁଁ ତାକୁ ଦେଇଥାଏ ଏବଂ ଯାହାକୁ ଛଡ଼େଇ ନେଇଯିବାର ଅଛି ତାକୁ ନେଇଯାଇଥାଏ। ଯେତିକି ଦିନ ଯାହା ପାଖରେ ରହିବାର ଅଛି ତା କର୍ମ ଅନୁସାରେ ତା ପାଖରେ ସେତିକି ଦିନ ରହିଥାଏ। ଯେଉଁଦିନ ତା ପାଖରେ ଅନ୍ତର ହେଇଯିବାର ଅଛି ତାହା ଆପେ ଆପେ ଚାଲି ଯାଇଥାଏ ଲୋ ମା। ନା ତୋ କଥାରେ, ନା କାହା କଥାରେ, ନା କାହା କଥାରେ ଏଭଳି ହେଇଥାଏ। ଆପେ ଆପେ ସୃଷ୍ଟିର ନିୟମ ଅନୁସାରେ ସୃଷ୍ଟି ହେଉଛି ପରିବର୍ତ୍ତନଶୀଳ। ସବୁ ଜିନିଷ ସମାନ ଅବସ୍ଥାରେ କେତେବେଳେ ଏ ଜଗତରେ ରହିବ ନାହିଁ। ଏତିକି ଯେ ବୁଝିଦେଲା ସେ ଦୁନିଆର ସବୁଠାରୁ ବଡ଼ ସୁଖୀ। ଏତିକି ଯେ ନ ବୁଝିଲା କାନ୍ଦି କାନ୍ଦି ତା ସାରା ଜୀବନ ବିତି ଯାଇଥାଏ। ନା ପୁଅରେ ସୁଖ, ନା ଝିଅରେ ସୁଖ, ନା ଭଲ ଖାଦ୍ୟ ଖାଇଲେ, ନା ଧନରେ, ନା ସଂସାରରେ, କାହାଥିରେ ସୁଖ ନାହିଁ। ସୁଖ କେବଳ ଭଗବାନଙ୍କ ନାମରେ ଆଉ ଭଗବାନଙ୍କ ପ୍ରେମରେ। ସୁଖ ନାହିଁ, ଖୋଜିଲେ କୋଉଠୁ ମିଳିବ? ସୁଖ ନାହିଁ। ସେଇଭଳି ଭାବରେ ଜଣେ ଭକ୍ତ ଥିଲେ, ନାଁ ଥିଲା ଗଙ୍ଗାଧର ଦାସ, ପତ୍ନୀ ନାଁ ଥିଲା ଶ୍ରିୟା, ପୁତ୍ର କନ୍ୟା କିଛି ନଥିଲେ। ଦୈନନ୍ଦିନ ଭଗବାନଙ୍କ ନାମ ଗୁଣରେ ବେପାର ବାଣିଜ୍ୟରେ ମନ କଟିଯାଏ। କେହି କେହି ଲୋକ ଘୃଣା କରନ୍ତି। ଜଗତର କଥା ତ ଜଗତ ଅନୁସାରେ ଚାଲିବ ନା। ଜଗତ ସବୁବେଳେ ସମାନ ସ୍ଥିତିରେ କାହାକୁ ନିଏନି। ଜଗତ ଅନୁସାରେ ଆପଣ ଭଲ ମନ୍ଦ ହୁଅନ୍ତିନି। ଯଦି ଆପଣଙ୍କ ଆଗରେ ପଡ଼ିଛି ଚିନି ଆଉ ହୀରା, ହଁ, ପିମ୍ପୁଡ଼ି ଯଦି ହୀରାକୁ ନ ନେଇ ଚିନିକି ଗ୍ରହଣ କଲା, ତାହେଲେ କୁହନ୍ତୁ ହୀରାର ମୂଲ୍ୟ କ'ଣ କମିଯିବ? ଯଦି ଆପଣମାନଙ୍କୁ କେହି ବ୍ୟକ୍ତି ଖରାପ, ଚୋର, ଲମ୍ପଟ, ହଁ, ବଦମାସ କୁହେ, ଆପଣ ନୁହନ୍ତି, ତାହେଲେ ସେ ବ୍ୟକ୍ତି ଆଗରେ ଆପଣ ତା ଆଖି ଆଗରେ ଖରାପ ହେଲେ ଆପଣଙ୍କ ଜୀବନକୁ ଆପଣ ଖରାପ ଭାବନ୍ତୁନି। କାରଣ ସେ ବ୍ୟକ୍ତି ଆପଣଙ୍କୁ ପସନ୍ଦ କରିପାରେ, ନ କରିପାରେ, ଦୁନିଆ ଆପଣଙ୍କୁ ଖରାପ କହିପାରେ। ଶ୍ରୀକୃଷ୍ଣଙ୍କ ମତ ହେଲା ନିଜକୁ ନିଜେ ଭଲ ପାଇବା ଟିକେ ଶିଖ। ଆମେ ଅନ୍ୟକୁ ବହୁତ ଭଲ ପାଉ, କିନ୍ତୁ ନିଜକୁ ନିଜେ ଭଲ ନ ପାଇବାରୁ ଆମ ଜୀବନ ବ୍ୟର୍ଥ ହେଇଯାଇଥାଏ। ନିଜ ଜୀବନ ଆଗେ ଆମେ ସୃଷ୍ଟିର ନିୟମ ଅନୁସାରେ ଆମ ଲକ୍ଷ୍ୟ ଆମେ ଭୁଲି ଯାଇଥାଉ। ଅନ୍ୟ ଆଖିରେ ଆମକୁ ଆମେ ପରଖାଉ। ଅନ୍ୟ ଲୋକ ଯଦି କହନ୍ତି ଆପଣ ବହୁତ ଭଲ, ଆପଣ ଭଲ ଜାଣିଛନ୍ତି, ବଢ଼ିଆ ଆପଣ, ତାହେଲେ ଆମ ମୁହଁରେ ଟିକେ ମୁସ୍କାରା ଆସି ଯାଇଥାଏ। ଯଦି କୌଣସି ପରିସ୍ଥିତିରେ କେହି ଆମକୁ କହିଲା ନାଇଁ ନନା ତମେ ଚୋର ଡକାୟତ, ତାପରେ ଆମ କାନ୍ଦଣା ଦେଖ, ମୁଣ୍ଡ ବାଡ଼େ ମୋତେ ସମସ୍ତେ କହିଲେ, ବାପା ଆଉ ପୁଅ ଗଧଟିଏ କିଣିଲେ, ହଁ, କାମ ଥିଲା ଲୁଗା କାଚିବା, ବାପା କହିଲା ଗଧଟିଏ କିଣିଦେଲେ ବହୁତ ଭଲ ହେବ। ଗଧ କିଣା ହେଲା, ଗଧ ପିଠିରେ ଯିଏ ହେଲେ ଜଣେ ବସିବ, ଲୁଗା ରଖାବ, ଆଉ ଜଣେ ତା ଗଧକୁ ଟାଣି ଟାଣିକା ନେବ। ସେଦିନ ବାପା କହିଲା, ପୁଅରେ ତୁ ଛୋଟ ପିଲାଟା, ଗଧ ଉପରେ ବସିଯା, ମୁଁ ଟାଣି ଟାଣିକା ନଉଛି। ଦୁଇଟା ଗାଁ ଟପିଗଲା। ଲୋକ ସବୁ ଦେଖିଲେ, କହିଲେ ଦେଖିଲ କେଡ଼େ ବଡ଼ ଭେଣ୍ଡିଆ ଟୋକାଟା, ଅକଲ ନାହିଁ ବୁଦ୍ଧି ନାହିଁ, ବୁଢ଼ାଟାକୁ ଚଲେଇ ଚଲେଇ ଟୋକାଟା ବସିଛି, ଦେଖିଲ ମୂର୍ଖଟା। ପୁଅ କହିଲା, ବାପା ଲୋକ କହିଲେଣି। କହିଲା ତୁରନ୍ତ ଓହ୍ଲେଇ ପଡ଼େ, ନାଜ ମାଡ଼ିବ। ଓହ୍ଲେଇ ପଡ଼ିଲେ, ବୁଢ଼ା ବସିଗଲା ଗଧ ଉପରେ। ଗଧକୁ ଟାଣି ଟାଣି ଆଉ ଦୁଇଟା ଗାଁ ନେଲା ବେଳେ କିଛି ଲୋକ ଦେଖିଲେ, କହିଲେ ଦେଖିଲ କେତେ ବେସରମ ବୁଢ଼ାଟା, ହଁ, ପିଲାଟାକୁ ଚଲେଇ ଚଲେଇ ବୁଢ଼ାଟା ଦେଖିଲେ କେତେ ଆରାମ କରୁଛି। ବାପା ଏବେ କହିଲା, ପୁଅ ଲୋକ କହିଲେଣି।
ତାପରେ ପୁଅ କ'ଣ କହିଲା? କହିଲା, ବାପା ଟୋଟାଲ ଓହ୍ଲେଇ ପଡ଼, ଗଧ ପରେ ଆମେ କେହି ବସିବାନି, ଗଧକୁ ଖାଲି ଖାଲି ଚଲେଇ ଚଲେଇକା ନେଇଯିବା। ଆମ ଜୀବନ ହେଉଛି ଏଇଆ। ଲୋକ କହିଲେ ସବୁଠାରୁ ବଡ଼ ରୋଗ। କ୍ୟା କହେଙ୍ଗେ ଲୋକ, ଲୋକ କ'ଣ କହିବେ, ଲୋକ କ'ଣ କହିବେ? ଶ୍ରୀକୃଷ୍ଣ କହୁଛନ୍ତି ଲୋକଙ୍କୁ ନୁହେଁ, ତୁମ ନିଜର ଅନ୍ତରକୁ ଦେଖ। ହଁ, ଗୋପବନ୍ଧୁ ଆପଣ କ'ଣ କହିଲେ? କାହା କଥା ଶୁଣ, ନିଜ ଅନ୍ତରକୁ ଥରେ ଦେଖ, ଆକାଶକୁ ଦେଖ ଥରେ, ସୂର୍ଯ୍ୟଙ୍କୁ ଦେଖ ଥରେ, ନଦୀକି ଦେଖ ଥରେ, ପବନକୁ ଦେଖ ଥରେ, ଅଗ୍ନିକି ଦେଖ ଥରେ, ହଁ, ଖରା ପାଗକୁ ଦେଖ, ଋତୁଚକ୍ରକୁ ଦେଖ, ବର୍ଷାକୁ ଦେଖ। ହେ ବର୍ଷାଟା ଏତେ ବଦମାସିଆଟା ସବୁଦିନ ହେଉଛି, ପୁଣି ଖରା ଏମିତି ହେଲାଣି, ହଁ ହୁ ହୁ କି ଖରା। କାହା କଥା ସେ ଶୁଣୁଛି? କେବେ ଶୁଣୁନି। କାହିଁକି? କାହିଁକି? ସମୟ କାହା କଥା ଶୁଣୁଛି? ହଁ, ଦାନ୍ତ ବି ଗଳି ପଡ଼ିବ, ଏ ଗାଲ ବି ଏମିତି ପଶିଯିବ, ଇଏ ଶରୀର ବି ପୋଡ଼ି ଜଳିକିରି ମୁଠାଏ ପାଉଁଶ ବି ହେଇଯିବ। ସବୁ ପରିବର୍ତ୍ତନଶୀଳ, ସୃଷ୍ଟି ତାର ନିୟମ ଅନୁସାରେ ଗତି କରିବ। କାହା କଥା ଶୁଣିବ? ଗୋପବନ୍ଧୁ କ'ଣ କହିଲେ? କହିଲେ, ଚାହା ଅନ୍ତରୀକ୍ଷ ଚାହା ଆପଣା ତର, ସବୁବେଳେ ସାଧ ସର୍ବେ ନୀରବ କର। ବୋଲାନ୍ତେ କବାର। କହିଲା, ଦେଖେ ସୂର୍ଯ୍ୟ କେତେ ଦିନ ହେଲାଣି ଉଦୟ ହେଲେଣି, କେତେବେଳେ ଆସିଲା ବେଳେ ବଡ଼ ପାଟି କରି ବାଜା ବାଡ଼େଇ ବାଡ଼େଇ ମୁଁ ଆସିଲି ଆସିଲି ଆସିଲି, ଉଠରେ ମୁଁ ଆସିଲି, ଉଠରେ ମୁଁ କାମ କଲି, ହେଇ ଦେଖରେ ମୁଁ ଏମିତିଆ କରୁଛି ସେମିତିଆ କରୁଛି। ଆମେ କେତେ ଚିଲେଇ ଚିଲେଇ କାମ, ମୁଁ ଏକାଟିଆ ସବୁ କରିବି, ମୋ ଭାଗ୍ୟ ଖରାପ, ମୁଁ ଏମିତି ହେଇଗଲି, ମୋ ଜୀବନରେ ସୁଖ ନାହିଁ, କୁଆଡ଼େ ଗଲରେ ମଲରେ। ସକାଳୁ ଆମ ବେଦ ମନ୍ତ୍ର ଆରମ୍ଭ ହେଇଗଲା। ମୋତେ କାହିଁ ଦେଲନି, ମୋତେ ଆପଣ ଏମିତି କହିଲେନି, ମୋତେ ଟିକେ ଫୋନ୍ କଲେନି, ଆପଣ ମୋତେ କ'ଣ ଭାବୁଛନ୍ତି ନା ଟିକେ ଏତେ ଲୋକଙ୍କୁ ଫୋନ୍ କଲେ ମୋତେ ଟିକେ ଫୋନ୍ କଲେନି। କେତେ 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 ସବୁଦିନ କେତେ କେତେ କାହାକୁ ଦୋଷାରୋପ, କେତେ ଚିତ୍କାର। ଗୋପବନ୍ଧୁ କହୁଛନ୍ତି ସୂର୍ଯ୍ୟକୁ ଅନାଅ, ସକାଳ 6ଟା ବା ନ ବାଜୁଣୁ ପ୍ରଭୁ ଆସିକିରି ପୂର୍ବ ଦିଗରେ ଷ୍ଟାଣ୍ଡ। କେବେ କହୁନାହାନ୍ତି ତମେ ଉଠିଲନି ମୁଁ ଉଠିବିନି, ମୁଁ କାହିଁ ଆସିବି, ତମେ ମୋତେ ମୁଣ୍ଡିଆ ମାରୁନ ମୁଁ ତମ ଆଡ଼କୁ ଚାହିଁବିନି, ତମେ ମନ୍ଦିର ଆସୁଛ ତମ ଘରେ ପଡ଼ିବି, ଯେଉଁମାନେ ମନ୍ଦିର ଆସୁନାହାନ୍ତି ତାଙ୍କ ଘରେ ପଡ଼ିବି ନାହିଁ, ସେମାନେ କାହିଁକି ମୋତେ ମୁଣ୍ଡିଆ ମାରିଲେନି ମୁଁ ତାଙ୍କ ଆଡ଼କୁ ଅନେଇବିନି, ଏପଟକୁ ଅନେଇବି, କେବେ କହିଛନ୍ତି? ଗୋପବନ୍ଧୁ କହୁଛନ୍ତି ସୂର୍ଯ୍ୟକୁ ଅନାଅ। କାହାରି କଥା ସେ ଶୁଣନ୍ତିନି, କେବଳ ଜଣଙ୍କର କଥା ଶୁଣିଛନ୍ତି। ଜଣେ ତାଙ୍କୁ ସୃଷ୍ଟିର ଆରମ୍ଭରେ କହିଥିଲା, ଠିକ୍ ଟାଇମରେ ଆସିବୁ, ଠିକ୍ ଟାଇମରେ ଯିବୁ, କିଏ ତତେ ପ୍ରଣାମ କରୁ ନ କରୁ ତୋ ଧର୍ମରୁ ତୁ ବିଚ୍ୟୁତ ହବୁନି ରେ। ସେଇଦିନ ଠାରୁ ସୂର୍ଯ୍ୟ ତାଙ୍କରି କଥା ମାନିଛନ୍ତି। ଦେଖ ପବନକୁ, ଦେଖ ଆକାଶକୁ, ଦେଖ ନଦୀକୁ, ଦେଖ ସମୁଦ୍ରକୁ, ଚାରିଆଡ଼େ ସମୁଦ୍ରକୁ ପଚରା ହେଲା, ସମୁଦ୍ର ଏ ବର୍ଷା ଦିନ ହେଇଗଲା, ବହୁତ ବର୍ଷା ହେଲା, ଗୁଡାଏ ପାଣି ବହିଗଲା ନଦୀରେ ଯାଇ ପଡ଼ିଗଲା, ତମେ ତ କାହିଁ ନଈ ଭଳିଆ କୂଳ ଲଙ୍ଘିକିରି ଲୋକଙ୍କୁ ମାରି ପକେଇଲନି? ଖରା ଦିନ ହେଲା, ମହାନଦୀ ଶୁଖିଗଲା, କାଠ ଯୋଡ଼ି ଶୁଖିଗଲା, ସମୁଦ୍ର କିନ୍ତୁ ଶୁଖିଲା ନାହିଁ। ପଚରା ହେଲା, ସମୁଦ୍ର ତମେ ଶୁଖିଗଲନି? ସମୁଦ୍ର ହାତ ଯୋଡ଼ିକିରି କହିଲା, ଶୁଣରେ ମଣିଷ, ଅଧିକା ପାଇଲା ବେଳେ ମୁଁ କେବେ ଚାତୁର୍ଯ୍ୟ କାଢ଼େ ନାହିଁ, ଆଉ କିଛି ନ ପାଇଲା ବେଳେ ବି କେବେ ଦୁଃଖିତ ହେଇକିରି କାନ୍ଦି କାନ୍ଦି ମରେ ନାହିଁ। ମୋର ଧର୍ମ ହେଲା ଯେତେ ପାଇଲେ ବି ସେତିକି, ଯେତେ ହରେଇଲେ ବି ସେଇ ସ୍ଥିତି। ୟାକୁ କୁହାଯାଏ ସମାନ ସ୍ଥିତି। ଗୀତାରେ ଭଗବାନ କହିଛନ୍ତି ସ୍ଥିତ ଧି ମୁନି ରୁଚ୍ୟତେ। ଆକୁ କୁହାଯାଏ ସନ୍ଥ, ଆକୁ କୁହାଯାଏ ଭକ୍ତ, ଆକୁ କୁହାଯାଏ ମୁନି। ଆଜି ପାଇବା ପାଇଁ ନଡ଼ିଆ, କାଲି ନ ପାଇଲେ ଗାଳିଆ। ତ ପଚରା ହବ, ଆଉ ମନ୍ଦିରକୁ ଯାଉନ କି? ମୋର କ'ଣ କଲା କି ସେଠି, କ'ଣ ତମର କରିଥାନ୍ତା? ଜୀବନ ତ ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି, ସବୁ ଦେଲା, ଠିକ୍ ଠାକରେ କାମରେ ଲଗେଇଲନି। ହତଭାଗା ହେଇକିରି ବାପା କହୁଥିଲା ବେଗରେ ନିଏ ପାଠ ପଢ଼ିଯା, ସିଆଡ଼େ ଗୁଡ଼ୁ ଗୁଡ଼ୁ ଖେଳିଲ, ମୋବାଇଲ ଧରିଲ, ନାଚିଲ, ଗାଇଲ, ଜୀବନଟାକୁ ଭ୍ରଷ୍ଟ କରିଦେଲ। ପରୀକ୍ଷା ଫଳ ପାଇଲା ବେଳକୁ ଗୋଲେଇ ଆଳୁଟିଏ ପାଇଲ। ତାରିଣୀ ମନ୍ଦିରକୁ ଯାଇଥିଲ, ମା ଲୋ ଯଦି 100ରୁ 99 ମାର୍କ ରହିବ 108 ନଡ଼ିଆ ଦେବି, କିନ୍ତୁ ରହିଲା ନାହିଁ। ପୁଣି ମଙ୍ଗଳବାର ଦେଖାହେଲେ, ନା ମା କାହିଁ ମନ୍ଦିରକୁ ଆସୁନ, ଆଉ ସେ କଥା ମୋତେ କୁହନି, ମୁଁ କ'ଣ କଲା? ହଁ, ମା ପଚାରିବେ, ନିଜକୁ ନିଜେ ପଚାରେ, ନିଜ ପାଇଁ କ'ଣ କରିଛୁ ବତ୍ସ? ହଁ, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ତୁମର କର୍ମ ହିଁ ତୁମର ଭବିଷ୍ୟତ ନିର୍ମାଣ କରିବ। ପୂର୍ବର କର୍ମ ତୁମକୁ କେଉଁ କୂଳରେ କାହା ପାଖରେ ଜନ୍ମ ଦେଇଛି, ବର୍ତ୍ତମାନର କର୍ମ ତୁମକୁ ଭବିଷ୍ୟତ ନିର୍ମାଣ କରିବ। ବୋଲାନ୍ଦେ କବାର।
ତାହେଲେ ଆମେ କ'ଣ କରିବା? ସୂର୍ଯ୍ୟକୁ ଅନେଇବା, ସମୁଦ୍ରକୁ ଅନେଇବା, ଆକାଶକୁ ଅନେଇବା। ଏତେ ବଡ଼ ବିଶାଳ ଆକାଶକୁ ଦେଖ। ଆକାଶରେ କୋଉଠି କିଏ ଠେକା ଲଗେଇଛି? ବିଶାଳ କାୟ ଆକାଶ ସମସ୍ତଙ୍କୁ ଘେରି ରହିଛି। ଖାଲି ବାହାରେ ନାହିଁ, ଆମ ଭିତରେ ବି ଆକାଶ ଅଛି, ନିର୍ଲିପ୍ତ ଅଛି, ଆଶ୍ରୟ ଦେଇଛି। ହଁ, ଆମେ ଯେମିତି ସ୍ଥଳଚର, ଆକାଶରେ ଅଛନ୍ତି ନଭଚର, ଯେଉଁମାନେ ତଳକୁ କେବେ ଓହ୍ଲାନ୍ତି ନାହିଁ, ବଞ୍ଚିଛନ୍ତି, ଶୁଅନ୍ତି, ଖାଆନ୍ତି, ପିଅନ୍ତି, ରହନ୍ତି, ତାଙ୍କୁ ଆକାଶ ଜୀବନ ଦେଇଛି ହେଲା। କିନ୍ତୁ କେଉଁ ଜାଗାରେ ସେ ଲାଗି ନାହିଁ, କେଉଁ ଜାଗାରେ ସେ ଲାଗିନି, କେହି ତାକୁ ଦେଖିନାହାନ୍ତି, ତାର ନିର୍ଦ୍ଦିଷ୍ଟ ରୂପ ବି କିଛି ନାହିଁ। ଆପଣ କହିବେ ଆକାଶ ନେଳିଆ କହିବେ, ପୁଣି କିଛି ସମୟରେ ଧଳା ବି ହେଇଯାଇପାରେ। କିଛି ରୂପ ନାହିଁ, ଶରୀର ନାହିଁ, କିଛି ନାହିଁ, କିନ୍ତୁ ଅଛି। ଭଗବାନ କହୁଛନ୍ତି ନିର୍ଲିପ୍ତ ହେଇଯାଅ, ବାୟୁ ଭଳି ନିର୍ଲିପ୍ତ। ଯଦି ଏଇଠି ମଢ଼ ପଡ଼ିବ, ପବନ ହବ, କ'ଣ ହବ? ମଢ଼ର ଗନ୍ଧ ଆଣିକିରି ଆସିବ। ଯଦି ଏଇଠି ମଲ୍ଲି ଫୁଲ ପଡ଼ିବ, ମଲ୍ଲି ଫୁଲର ବାସନା ଆଣିବ। ନା ବାୟୁ ଭିତରେ ଗନ୍ଧ ଅଛି, ନା ଦୁର୍ଗନ୍ଧ ଅଛି। ତମ ଜୀବନ ସେଇଭଳି ହେଇଯାଉ, ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଈଶ୍ୱର ପ୍ରେମରେ ତମ ଜୀବନ ଆନନ୍ଦମଗ୍ନ ହେଇଯାଉ। ତୁମ ମୁହଁରେ ଅନ୍ୟ ପ୍ରତି ଶ୍ରଦ୍ଧା, କୋମଳ ବାକ୍ୟ, ଟିକେ ମଧୁର ବାକ୍ୟ ଆସୁ। ଉତ୍ପୀଡ଼ନ କାହାକୁ ଦିଅନି। ସବୁଠାରୁ ବଡ଼ ଭୟାନକ ହେଉଛି ଏ ବାକ୍ୟ, ଯାହା ମରଣ ଠାରୁ ଅଧିକା କଷ୍ଟ ଦିଏ। ଅର୍ଜୁନ ପଚାରିଥିଲା ନା ଭଗବାନଙ୍କୁ କ'ଣ କରିବି? ଭଗବାନ କ'ଣ କହିଥିଲେ ତା ଉତ୍ତରରେ? କହିଲେ ଯତ୍କରୋଷି, 5 ଘଣ୍ଟା ପୂଜା କରିବା ପାଇଁ ପଡ଼ିବନି। ଯତ୍କରୋଷି, ଯାହା କରୁଅଛ, ଯଦସ୍ନାସି, ଯାହା ଭୋଜନ କରୁଅଛ, ଯଜୁହୋସି, ଯେଉଁ ପୂଜା କରୁଛ, ଫଳ ଟିକେ ଆଣିକିରି ଦଉଛ, ମନ୍ଦିରରେ ଆଳତି କରୁଛ, ବାପା ମାଙ୍କର ପୂଜା କରୁଛ, ଖାଇବା ପାଇଁ ଦଉଛ, ଯଜୁହୋସି ଦଦାସି ଯତ୍, ଯାହା କିଛି ଅନ୍ୟକୁ ହାତ ଟେକିକିରି ଦଉଛ, ଶ୍ରଦ୍ଧାପୂର୍ବକ ଦିଅ, ଶ୍ରଦ୍ଧାପୂର୍ବକ କର ଏବଂ ଈଶ୍ୱର ସେବା କରୁଛ ବୋଲି ମନେ କର। ଯଦି ରୋଗିଲା ଲୋକଟି, ରୋଗିଣା ଲୋକଟିକି ଗୋଡ଼ ହାତରେ ଟିକେ ହାତ ଲଗେଇ ଦେଇଛ, ଟିକେ ଆଉଁସି ଦେଇଛ, ପ୍ରତିଦାନରେ ଆଶା ରଖନି, ଭଲ ହେଇଗଲା ପରେ 2 କୋଟି ଟଙ୍କା ମୋତେ ସେ ଦବ ଏବଂ ଭଲ ହେଇଗଲା ପରେ ମୋ କେସ୍ ବାସ୍ ପଡ଼ିଲେ ମୋତେ ସାହାଯ୍ୟ କରିବ। ଯଦି ଏଇ ଆଶା ରଖି ପୁଅକୁ, ସ୍ୱାମୀକି, ଶାଶୁ ଶ୍ୱଶୁରକୁ, ଘରକୁ ସେବା କରିଥାଅ, ତାହେଲେ ନଷ୍ଟ ହେଇଯିବ ତୁମ ସେବା, ଈଶ୍ୱରଙ୍କ ନିକଟରେ ପହଞ୍ଚିବ ନାହିଁ। ଯଦି ତୁମ କର୍ତ୍ତବ୍ୟ ଜ୍ଞାନରେ କରିଥାଅ, ପରମାତ୍ମା ଜ୍ଞାନରେ, ଲକ୍ଷ କୋଟି ଫଳ ହେଇ ଦିନେ ନା ଦିନେ ତୁମ ପାଖରେ ମିଳିଯିବ। ଅର୍ଜୁନକୁ କହିଲେ ନାକ କାନ ବନ୍ଦ କରି ଗୋଟାଏ ଗୋଡ଼ରେ ଡେଇଁ ଲୋକଙ୍କୁ ଦେଖେଇ ଚିତା ମାରି ଡେଇଁ ଡାଇଁ ହୁସ୍ ହାସ ହେଇ କିଛି ଲାଭ ନାହିଁ ରେ। ଏ ସବୁ ଦେଖ, ଏ ସବୁ ମାଖୁନା ନୃତ୍ୟ, ଆଦେହରେ ଭକ୍ତି, ପ୍ରେମ, ଶ୍ରଦ୍ଧା କିଛି ନାହିଁ ରେ। ଏ ଭକ୍ତିରେ କିଛି ମୂଲ୍ୟ ନାହିଁ। ତୁମ କର୍ମ ଯଦି ଉଚିତ ମାର୍ଗରେ ତୁମେ କରିପାରିଲ, ତୁମ କର୍ମ ହିଁ ପୂଜା ବନିଗଲା, କିଛି କରିବା ପାଇଁ ପଡ଼ିବନି। ତାପରେ କ'ଣ କହିଲେ ଭଗବାନ? କହିଲେ ଯତ ପଶ୍ୟସି କୌନ୍ତେୟ, ଯାହା ଆଖିରେ ଦେଖୁଛ, ତତ୍କୁରୁଷ୍ୱ ମଦର୍ପଣ, ଖାଲି ମୋତେ ସମର୍ପଣ କରିଦେଇ ଯାଅ। ସମର୍ପଣ କେମିତି ହବ? ଆମେ କହିବା ସିନା ଟଙ୍କାଟା ଆଜି ସମର୍ପଣ କରିଦେଇଗଲି, କିନ୍ତୁ ଅହଙ୍କାରଟା ପରା ଦେଇନି। କାଲି ଯାଇକିରି କହିବି ମୁଁ କ'ଣ ମାଗଣାକୁ ଯାଇଥିଲି ସତ୍ସଙ୍ଗକୁ, 50 ଟଙ୍କା ପରା ପକେଇଥିଲି। ସିଏ ସମର୍ପିତ ହବନି। ସେ ଭାବ, ସେ ଅର୍ଥକୁ ଭଗବାନ ନେବେନି। ଆପଣ ଦେବେ, କିନ୍ତୁ ଭଗବାନ ତାକୁ ଗ୍ରହଣ କରିବେନି। ଆପଣଙ୍କ ପ୍ରସାଦକୁ ଅନେଇଲା ବେଳକୁ ଭଗବାନ ସିଆଡ଼କୁ ଅନେଇଥିବେ, କାରଣ ତା ଭିତରେ ଶ୍ରଦ୍ଧା ନାହିଁ। ବିଦୁର ଘରର ଶାଗ ଭଜା ଖାଉଥିବା ଶ୍ରୀକୃଷ୍ଣକୁ ପଚରା ହେଲା, ହରେ କୃଷ୍ଣ, ତମେ ଇଏ କ୍ଷୀରି ପୁରୀ ମିଠା ନ ଖାଇ କାହିଁକି ବୁଢ଼ା ଘରକୁ ଯାଉଥିଲ? ସରଳ କଥାରେ ଭଗବାନ କହିଲେ ଦୁଇଟା ଲୋକ ଖାଆନ୍ତି, ଯାହା ପେଟ ପଡ଼ିଯାଏ ତାକୁ ଯାହା ଦେଲେ ସେ ଗିଳି ପକେଇବ। ପେଟ ପଡ଼ିଯାଇଥିବ ରାସ୍ତାଘାଟରେ ଆପଣ ଦେଖିନାହାନ୍ତି, ଯାହା ଦେଲେ ବି ଖାଇଦେବ। ଆଉ ଗୋଟେ ଲୋକ ଖାଏ କିନ୍ତୁ ଶ୍ରଦ୍ଧାରେ, ଆପଣ ପୁରା ପେଟ ଭରି ସିଆଡ଼ୁ ପିଜା ବର୍ଗର ଫର୍ଗର ଖାଇକିରି ଆସିଛନ୍ତି ହୋଟେଲରୁ, ମା କ୍ଷୀରି ଟିକେ ବନେଇଛି, ମୁଣ୍ଡରେ ଟିକେ ହାତ ବୁଲେଇ କହିଲା, ଝିଅ ବର୍ଷା, ଟିକେ କ୍ଷୀରି ଖାଇଦେବୁ ନା ମା? ହଉ ମା କହୁଛି, ଆଉ କ'ଣ କରିବି, ଟିକେ ଖାଇଦେବି। ଶ୍ରଦ୍ଧାରେ ମଣିଷ ଖାଏ। ଶ୍ରୀକୃଷ୍ଣ ପଚାରିଲେ, ମୋ ପେଟ ତ ପଡ଼ିଯାଉନି, କାରଣ ମୁଁ ପରମ ବ୍ରହ୍ମ। ଭଗବାନଙ୍କ ପେଟ ପଡ଼ିଯାଉଛି? ଆପଣଙ୍କ ଫଳ ନ ଆଣିଲେ, ମିଠେଇ ନ ଆଣିଲେ ସେ କାନ୍ଦିବେ। ଏବଂ ଭଗବାନଙ୍କ ପେଟ ପଡ଼ିଯାଉନି ଏବଂ ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ତେଣୁ ଭଗବାନ ତାକୁ କିପରି ଗ୍ରହଣ କରିବେ? କହିଲେ, ରେ ମୂର୍ଖ, ମୋ ପେଟ ପଡ଼ିଯାଉନଥିଲା କି ତୁମେ ଦବାରେ ଶ୍ରଦ୍ଧା ନଥିଲା, ତୁମେ ଲୋକଙ୍କୁ ଦେଖେଇ ଦେଖେଇ ଦେଉଥିଲ, ଦେଖେଇ ଦେଖେଇ କରୁଥିଲ। ଆପଣ ଦେଖିବେ ସାବିତ୍ରୀ ଓଷା ଦିନ ଅଳ୍ପ ଘୋଡ଼ା ହେଇଥିବ ଫଳର ଚାଙ୍ଗୁଡ଼ା, ଦେଖୁନ ଏଇ ଆପଲ ଆମ ବାବୁ ଆଣିଛନ୍ତି।
ହେଲା, ଏଇଟା 250 ଟଙ୍କାର ଆପଲ, ଏ ଅଙ୍ଗୁରଟା ବହୁତ ପଇସା, ଭାରି ପଇସା। ଆଉ ଏ ସୁନାରଟାକୁ ଯେଉଁ ବେଳେବେଳେ ପକାଏ ଏମିତି ଆଗକୁ ଟିକେ ଟିକେ। ଭଗବାନ କହୁଛନ୍ତି ଏ ଦେଖବାରେ କିଛି ନାହିଁ, ଅନ୍ତରରୁ ଭଲ ପାଅ, ଅନ୍ତରରୁ ଶ୍ରଦ୍ଧା କର, ଜୀବନ ବଦଳିଯିବ। ଯେଉଁଠି ଶ୍ରଦ୍ଧାରେ, ଯେଉଁଠି ଭାବନାରେ, ଯେଉଁଠି ଭଲ ପାଇବାରେ ସନ୍ଦେହ ଉପୁଜେ, ଅଶ୍ରଦ୍ଧା ଆସେ, ଜୀବନ ସେଇଦିନଠାରୁ ମାଟି ବନିଯାଏ, ମାଟି। କେବେ ନିଜ ମଣିଷମାନଙ୍କ ସହିତ ସେଭଳି ଧୋକାବାଜ କାମ କେବେ କରିବନି, ଜୀବନ ମାଟି ବନିଯିବ। ଭଗବାନ କହିଲେ ମୁଁ ଶ୍ରଦ୍ଧାକୁ ଗ୍ରହଣ କରେ। ଭାଗବତରେ କହିଲେନି, କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନି ବିକେ ମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛି। ବୋଲାନ୍ଦେ କବାର ହରି ହରି ବୋଲ। ଟିକେ ଶ୍ରଦ୍ଧାରେ କର, ଟିକେ ଶ୍ରଦ୍ଧାରେ ସାଧୁମାନଙ୍କ ସହିତ କଥା ହୁଅ, ନିଜ ଝିଅ ସହିତ, ପୁଅ ସହିତ, ସତ୍ସଙ୍ଗୀ ମା ଭଉଣୀମାନଙ୍କ ସହିତ ଟିକେ ଶ୍ରଦ୍ଧାରେ। ଏମିତି ଅନାଅନି ଆଘାତ କାହାକୁ ଦିଅନି, ହଜାରେ ଗୁଣରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ ଲୋ ମା। ପୁରା ସତ୍ୟ, ବିନା କାରଣ ଯେଉଁଠି ଆଖି ଦେଖାର ଅଛି ଦେଖାଅ, ମନା କରୁନି, ପୁରା ଏମିତି ଏମିତି ହୁଅନି, ହେଲା କି? କିନ୍ତୁ ଅଯଥାରେ ଯେଉଁ ଜାଗାରେ ଘରୁ ସକାଳୁ ଏମିତି ହାଉଳି ଖାଅ ନାହିଁ, ଖାଇଲେ କ'ଣ ହେବ? ଜୀବନ ନଷ୍ଟ ହେଇଯିବ। ସମସ୍ତେ କହିଲେ ସେଦିନ ସକାଳ ହେଇଛି, ଶ୍ରୀୟା ଯାଇଛି ଦାଣ୍ଡ ଦୁଆର ମୁହଁ ପହଁରୁ ପହଁରୁ କିଛି ମା ମାନେ ଥିଲେ, ମୁହଁରେ ନୁଗା ଦେଇ ତା ଆଡ଼କୁ ଅନେଇଲେନି, ପଳେଇଗଲେ। ଏମାନେ ସବୁ ଭାଇରସ୍। ଏମାନେ କ'ଣ କୁହାଯାଏ? ଭାଇରସ୍। ନିଜେ ମରିବେ, ଅନ୍ୟକୁ ମାରିଦେବେ। କାହାର ପୁଅ ହବା, ଝିଅ ନ ହବା, କିଏ ବାହା ହବା, କିଏ ଭଲ ସ୍ୱାମୀ ପାଇବା, କିଏ ଖରାପ ଘର ପାଇବା, ଆମ ହାତରେ ଅଛି କି ନା? କାହାରିକି ଏମିତି କୁହନ୍ତୁନି, କାରଣ ସେଇ ପରିସ୍ଥିତି କାଲି ହୁଏତ ଆମ ଭାଗ୍ୟକୁ ଲଉଟାଣି କରିପାରେ। ଜଣା ନାହିଁ ଏ ଜୀବନରେ କେତେବେଳେ କ'ଣ ଘଟିବ। କାହାକୁ ଏମିତି କୁହନ୍ତୁନି। ପରିସ୍ଥିତିରେ ପଡ଼ିଲେ ନିଜର ଲୋକମାନଙ୍କୁ ଟିକେ ସପୋର୍ଟ ଦିଅନ୍ତୁ ବଞ୍ଚିବା ପାଇଁ, ଏମିତି କୁହନ୍ତୁନି। ଯଦି କାହାର ଝିଅ ପୁଅ ଭୁଲ କଲା, ଆମେ ତାକୁ ଗାଳି ଦେଇଥାଉ, ଧିକ୍କାର କରିଥାଉ। ସିଏ ଯେଉଁ ଆଘାତ ପାଇଥିବ ତ ପୁଅ ଝିଅଙ୍କ ଠାରୁ ଛାଡ଼ନ୍ତୁ, ଯଦି ଆମମାନଙ୍କ ଆଘାତ ପାଇବ ସେ ଆଉ ବଞ୍ଚିବଟି? ଏ ଦୁନିଆରେ ଟିକେ ଶ୍ରଦ୍ଧା କର। ପଥରକୁ ଶ୍ରଦ୍ଧା କଲେ ଭଗବାନ ପାଲଟି ଯାଉଛି। ଭଗବାନ ତିଆରି ମଣିଷକୁ ଅଶ୍ରଦ୍ଧା କାହିଁକି ଏତେ? କାହିଁକି ଏତେ ଘୃଣା? କ'ଣ ପାଇଁ ତୁମେ ଏତେ ଘୃଣା କରୁଛ? କାହାକୁ ଦେଖି? ଯାହାକୁ ଦେଖି ଘୃଣା କରୁଛ, କାଲି ସକାଳେ ସେ ତୁମ ପାଖରୁ କେତେବେଳେ ପଳେଇଯିବ, ତୁମେ ବି ଘୃଣାର ପାତ୍ର ବନିଯାଇ ପାର, ରିଟର୍ନ ପହଞ୍ଚିବ। ତେଣୁ ସମସ୍ତେ ମୁହଁ ବାଙ୍କି ପଳେଇଗଲା ପରେ ଶ୍ରୀୟାର ମନକୁ ବହୁତ କଷ୍ଟ ଆସିଲା। କହିଲା, ସ୍ୱାମୀ ମୋତେ ଅପୁତ୍ରିକ କହି ମୋ ମୁହଁକୁ କେହି ଅନେଇଲେନି, ଭାରି ଦୁଃଖ ଆସିଲା, ଜୋର ଜୋରେ କାନ୍ଦିଲା। ସ୍ୱାମୀ ତ ଜ୍ଞାନବାନ ଥିଲେ ନା, କ'ଣ କହିଲେ? କହିଲେ ଏସବୁ କିଛି ନୁହେଁ ଶ୍ରୀୟା, ଭଗବାନ ଭଲ କରିଛନ୍ତି। ଦେଖେ 100 ପୁଅ ପାଇକିରି ଧୃତରାଷ୍ଟ୍ର ଭାଇନାର ମଲା ବେଳକୁ କେହି ରହିଲେନି। ହଜାରେ ପୁଅ ନାତି ଥାଇ ରାବଣ ଭାଇ ମଲା ବେଳକୁ ଶୁଦ୍ଧିକ୍ରିୟା କରିବା ପାଇଁ କେହି ବି ନଥିଲା। ଆଉ ଆମେମାନେ ଯାଇ ବୃଦ୍ଧାଶ୍ରମରେ ପହଞ୍ଚିକିରି ଦେଖିବା, ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ କାଟାଗୋରୀର ମଣିଷମାନଙ୍କର ବାପା ଯାଇ ବୃଦ୍ଧାଶ୍ରମରେ ପୋଷି ହେଉଛି। ଯଦି ପୁଅ ଝିଅ ନାହିଁ, କାହିଁକି ଏତେ ଦୁଃଖ? ଭଗବାନଙ୍କୁ ଟିକେ ପୁଅ କରିଦିଅ, ଆନନ୍ଦ ଆସିବ, ଆନନ୍ଦ ଆସିବ। ମାସରେ ଥରେ 12 ତାରିଖରେ ଟିକେ କଦଳୀ, ସେଉ ଟିକେ, ଡାଲି ଟିକେ, ଚାଉଳ ଟିକେ, ଅଟା ଟିକେ ଆଣି ଆସ। ଦେଖ, ପୁଅ ଝିଅ ବାହାଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, 100 200 500 ଟଙ୍କା ଖର୍ଚ୍ଚ କର, ମିଠା ଆଣି ଭୋଗ କରିଦେ, ବାଣ୍ଟ, ବହୁତ ଆନନ୍ଦ ଲାଗିବ। ଆମେ ଆନନ୍ଦମୟ କର୍ମଠାରୁ ସବୁବେଳେ ଦୂରେଇ ବିଷାଦ କର୍ମ କରୁଛେ, ଲୋକଙ୍କ ପଛରେ ଗୋଡ଼ଉଛେ, ଧର୍ମ ଭାଇ, ଧର୍ମ ଭଉଣୀ, ଧର୍ମ ମାଉସୀ କରି କରି ଦୌଡ଼ୁଛେ। ଜମି ବିକି, ଝିଅକୁ ପାଠ ନ ପଢ଼େଇ, ପୁଅକୁ ନ ପଢ଼େଇ ସୁନା ନେଇକିରି ଯାଉଛେ। ଯଦି ଜୀବନ କ୍ଷେତ୍ରରେ ବେଳେବେଳେ ସୁନା ନ ମିଳିଲା, ପୁଣି ଯଦି ଭଲ ବ୍ୟବହାର ନ ମିଳିଲା, ତାହେଲେ କ'ଣ ହେବ? ପୁଣି କାନ୍ଦଣା, କାନ୍ଦଣା, କାନ୍ଦଣା। ତେଣୁ ଭଗବାନ କହୁଛନ୍ତି ମଣିଷ ପଛରେ ଗୋଡ଼ାଅନି ରେ ବାପା, ଯେତେ ଗୋଡ଼େଇବ ଦୁଃଖ ପାଇବ, ଆଉ ଦୁଃଖ। ଭଗବାନଙ୍କ ପଛରେ ଗୋଡ଼ାଅ, ଶାନ୍ତି ପାଇବ। ବୋଲାନ୍ଦେ କବାର। କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୁସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜ, ହସ କାନ୍ଦ ଯାହା ସବୁ ତ ତୁମ, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେ। କହିଲେ ଦୁଃଖରେ ମୁଁ ଆଉ କାନ୍ଦିବିନି, ଭାବନା କରିବିନି। କାହିଁକି ନା ସୁଖ ଦୁଃଖ ହେଉଛି ମନର ବିକାର, ମାୟାର କାମ। ହଁ, ସୁଖ ଦୁଃଖ ପାଇଁ ନ କାନ୍ଦି ତୁମର ଜୟଗାନ କରିବି, ଦୁଃଖରେ ଜୀବନ ଧନ୍ୟ ହେଇଯିବ। ଆଜି କ'ଣ କହିଲା ଶ୍ରୀୟାକୁ? କହିଲା ଲୋ ମୂର୍ଖିଆଣି, କାନ୍ଦୁଛୁ, ର ର ର, ଗୋଟେ ବଢ଼ିଆ ପୁଅ ଆଣିଦେବି। କହିଲା କୋଉ ପୁଅ? ମୋର କୁନି ପୁଅଟେ ଦବ, ନହେଲେ ଝିଅଟେ ଆଣ, ଆମେ କରିକିରି ରଖିବା, ଝିଅ ପୁଅ କରିକିରି ଆମ ପାଖରେ ରଖିବା। କହିଲା ପୁଣି ମାଡ଼ ଖାଇବା ପାଇଁ ଇଚ୍ଛା ଅଛି କି? ଭଗବାନ ସମୟ ଦେଇଛନ୍ତି, ଭଗବାନ ଯାହା ଦିଅନ୍ତି ଆମକୁ ବହୁତ ବିଚାର କରିକିରି ଦେଇଥାନ୍ତି। ଆପଣ ଭାବୁନାହାନ୍ତି ଆପଣଙ୍କୁ ଖାଲି ଝିଅଟା ଦେଇ ଦେଇଛନ୍ତି ଆପଣ ହଇରାଣ କରିବା ପାଇଁ, ପୁଅଟା ଦେଇ ଦେଇଛନ୍ତି ଖାଲି ଆପଣ ସୁଖ କରିବା ପାଇଁ। କିଛି ଝିଅ ପୁଅ ଭାଇ ବନ୍ଧୁ କିଛି ଦରକାର ନାହିଁ। ଝିଅ ପୁଅ କିଏ? ସେ ପୂର୍ବ ଜନ୍ମର ଯାହାର ସବୁ ଖାଇଛ, ସିଏ ସବୁ ତମର ପୁଅ ଝିଅ ହେଇକିରି ଆସିବେ, ତମଠାରୁ ନେବେ। ତମେ ମୁଠାଏ ନୁଖୁରା ଭାତ ଖାଉଥିବ, ତମଠାରୁ ପଇସା ନେଇ କଲେଜରେ ବିରିୟାନୀ ଖାଇବେ। ହଁ, ତମେ ଛିଣ୍ଡା ଲେଙ୍କେଡ଼ା ପିନ୍ଧୁଥିବ, ସିଏ 20,000 ଟଙ୍କାର ସୁଟ୍ ସାର୍ଟ ବୁଟ୍ ପିନ୍ଧିବେ। ତୁମେ ଦିନ ରାତିକି ଏକ କରି ପଇସା ଦଉଥିବ, ସିଏ ନେଇକିରି ଷ୍ଟାଡିୟମ ପାଖରେ ଝିଅ ପିଲାଙ୍କୁ ଆଇସ୍କ୍ରିମ୍ ଦେବେ। ତମ ଘରେ ଚୁଲି ଜଳୁନଥିବ, ହଁ ହୁ ହଉଥିବ, ଆମେରିକାରେ ପୁଅ ଥିବ, ବାପାଙ୍କ ଦେହ ଖରାପ ହେଲା, 30,000 ପଠେଇଦେଲି। ବାପା ମେଡ଼ିକାଲ ଗଲେ, 50,000 ପଠେଇଦେଲି। ବାପା କହୁଛନ୍ତି ଦେଖିବା ପାଇଁ, ଲକ୍ଷେ ନେଇଯାଅ। ବାପା ମରିଗଲେ, 2 ଲକ୍ଷ ନେଇଯାଅ। ଶୁଦ୍ଧି ହେବା ପାଇଁ ଆସ, ବାପା ଖୋଜୁଛନ୍ତି, ଛୁଟି ମିଳୁନି। ତେଣୁ ପୂର୍ବଜନ୍ମର ପଇସା ଖାଇ ଶତ୍ରୁତା ପାଲଟିଥିବା ମଣିଷମାନେ ପୁଅ ଝିଅ ହେଇକିରି ଆସି ଜନ୍ମ ନିଅନ୍ତି। ଯେତେ ଯନ୍ତ୍ରଣା ଦେଲେ ବି ଆମେ ତାଙ୍କ ପିଛା ଛାଡ଼ଉ ନା ଛାଡ଼ଉ? ମଲା ଯାଏ ପୂଜା କରୁ କରୁ ହରେ କୃଷ୍ଣର ବାଇଆଣୀ ଖାଇଲୁଣି। ପୁଅକୁ ବଡ଼ ଲୋକ ନ କରି ଭଲ ଲୋକ କର। ସେଦିନ ଗଙ୍ଗାଧର କ'ଣ କହିଥିଲା? କହିଲା ମା ଲୋ କାନ୍ଦେନି, ଆଣି ଗୋଟେ କୋଢ଼ିଆ କୁନି ପୁଅଟିଏ ଆଣିକିରି ତତେ ଦେବି। ଭାବିଥିଲା ଗୋଟେ ପୁଅ ଆଣିକିରି ଦବ ନା, ଗୋଟେ ସୁନ୍ଦର ଦିବ୍ୟ କୃଷ୍ଣର ପ୍ରତିମା କିଣିକିରି ଆଣି ଗଙ୍ଗାଧର କ'ଣ କଲେ? ଆଣି ଶ୍ରୀୟାକୁ ଦେଇଦେଲେ। କହିଲେ ଦେଖେ ଦେଖେ, ତୋ ପାଇଁ ଗୋଟେ ଭଲ ପୁଅ ଆଣିଛି। କହିଲେ ପୁଅ କାହିଁ ମୋ ପୁଅ, କାହିଁ ମୋ ପୁଅ? ଦୌଡ଼ିଗଲା ଶ୍ରୀୟା, ଖୋଲିଦେଲା କାଗଜକୁ, ଦେଖିଲା ବେଳକୁ ସୁନ୍ଦର କୃଷ୍ଣ ପ୍ରତିମା। ଗେହ୍ଲା କରି ପକେଇଲା, ଗେହ୍ଲା କରି ପକେଇଲା। ଆନନ୍ଦରେ କ'ଣ କହିଲା? କହିଲା ଆଜି ମୋ ପୁଅ ମତେ ମିଳିଗଲା। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ପ୍ରିୟା କ'ଣ କଲା? ଦୋଳିଟିଏ ସଜେଇ ଦେଲା, କାହ୍ନାକୁ ବସେଇ ଦେଲା। କାହ୍ନା ମୁହଁରେ ନିଜ ଜୀବନକୁ ଦେଖିଲା। କଳା ଶାନ୍ତ ଜାଣେ ଜଗତ, କଳା ଶାନ୍ତ ଭକତିରେ ବନ୍ଧା ତୁହି, ମୋ ଚାଳ ଘରେ ରହିବୁ ଯାଇ, ମୋ ଚାଳ ଘରେ ଛନ୍ଦା ପାଦ ଛନ୍ଦି ଦେଇ, ଛନ୍ଦା ପାଦ ଛନ୍ଦି ମନ ଗଣାରେ ଶୁଆଇ ଦେବି, ମନ ଗଣାରେ ଶୁଆଇ ଦେବି, ତୋ ପ୍ରେମର ଗୀତ ଗାଇବି, ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ବୋଲାନ୍ଦ ଏକବାର। ଜୀବନର ବୀଣାରେ ଏକ ନୂଆ ସ୍ୱର ଝଙ୍କାର ହେଲା। ଆମେ ସମସ୍ତେ ବଞ୍ଚିଛେ, ଖାଉଛେ, ପିଉଛେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏକ ଅଶୁଭ ଜୀବନରେ ବଞ୍ଚୁଛ। ସେଦିନ ଅର୍ଜୁନ ଯାହାକୁ ଜୀବନର ଦୁଃଖ ବୋଲି କହୁଥିଲା, ଯାହାକୁ ଅଭିଶାପ ବୋଲି କହୁଥିଲା, ମୋ ଜୀବନରେ ସୁଖ ନାହିଁ କୃଷ୍ଣ, ଆମେ ଜଙ୍ଗଲରେ ରହିଲୁ, ବଣରେ ରହିଲୁ, କିଛି ପାଇଲୁନି, ଆମକୁ ଠକିଦେଲା ଆମ ଦାଦା ପୁଅ, ବଡ଼ ବାପା, ଆମ ଜୀବନରେ କ'ଣ ଅଛି, କାନ୍ଦୁଥିଲା। ଆଜି ଏକାଦଶ ସ୍କନ୍ଦର ବିଶ୍ୱରୂପ ଦର୍ଶନ ପରେ କୃଷ୍ଣକୁ କହୁଛି, ପ୍ରଭୁ, ଜୀବନଟା ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ଆହୁରି ଅନନ୍ତ କାଳ ବଞ୍ଚିବା ପାଇଁ, ଜୀବନ ଖୋଲି ହସିବା ପାଇଁ, ଆନନ୍ଦ ହେବା ପାଇଁ, ଜୀବନଟା ବହୁତ ଭଲ ଲାଗୁଛି ଗୁରୁଦେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ ରେ ବାପା, ଜୀବନରେ ଯେତେବେଳେ କୁଟିଳତାର ସ୍ୱର ବାଜେ, ହଁ, ଅହଙ୍କାରର ସ୍ୱର ବାଜେ, ଜୀବନଟା ନର୍କ ପାଲଟି ଯାଏ। ଥରେ ସେଇ ବୀଣାରେ ଥରେ ମଧୁର ରାଗିଣୀ ତୋଳ, ଈଶ୍ୱରୀୟ ସଙ୍ଗୀତ ଗାଅ, ଭଗବାନଙ୍କ ପ୍ରେମର ସଙ୍ଗୀତ ଗାଅ, ଭଗବାନଙ୍କୁ ନେଇ ଆନନ୍ଦ ହୁଅ, ଝୁଲାଅ, ଖୋଇଦିଅ, ପୁଅ ବୋଲି ତାକୁ ଟିକେ ଜାକି ଧର ହୃଦୟରେ, ଦେଖିବ ପରମାତ୍ମା ପଥର ନୁହନ୍ତି, ପୁରା ମୁଲାୟମ ଲାଗିବେ, ପୁଅ ଠାରୁ ବି ଆହୁରି କୋମଳ, ଝିଅ ଠାରୁ ବି ଆଉ ଆନନ୍ଦମୟ, ବନ୍ଧୁ ଠାରୁ ବି ବହୁତ ସଖା, ବହୁତ ଆତ୍ମୀୟତା ତାଙ୍କ ପାଖରେ ଅଛି। କିନ୍ତୁ ଆମ ଭିତରେ ସେଇ ଶକ୍ତିଟି ନାହିଁ। ଆମେ ମନ୍ଦିର ଯାଉ, ଭଗବାନଙ୍କୁ ଭଗବାନ ବୋଲି ଭାବୁନା, ଭଗବାନଙ୍କୁ ଭାବୁ ପଥର। ତେଣୁ ତା ଉପରେ ଯାହା ନାହିଁ ତାହା ପୁଳାଇ ଖଣ୍ଡ ପକେଇ ଦେଉ ତା ମୁହଁରେ, ନାକରେ। କେହି କହିଛି, ହଁ, ଯୋଉଠି ଜଳ ଯାଉଛି ସେ ଦ୍ୱାରକୁ ବନ୍ଦ କରି ପୁରା ପାଣି ଭର୍ତ୍ତି କରି ତାଙ୍କ ଉପରେ ଦେଢ଼ ହାତେ 2 ହାତେ ରହିଲେ ଅଣନିଶ୍ୱାସୀ ହେଇକିରି ତମକୁ ସବୁ ଫଳ ସେ ଦେଇ ଦବ। କହିଲା କି ଆମକୁ? ଆମେ ଗଲେ ଶିବ ବାବାଙ୍କୁ କାଦୁଅ ଦେଇ ଦେଇ ତା ଉପରେ ପାଣି ଢାଳି, ହଁ, ତାଙ୍କୁ ଅଣନିଶ୍ୱାସୀ କରି ତା ଭିତରେ ଶିବ ଭାବୁଥିବେ, ଧନ୍ୟରେ ଭକ୍ତ, ଧନ୍ୟରେ ପୁଅ, ତତେ ଥରେ ଏଇଭଳିଆ ବୁଡ଼େଇଲେ ତତେ କେମିତି ଲାଗନ୍ତା ଧନ। ଆପଣ ଛୋଟିଆ କଥା ଦେଖନ୍ତୁ, କେହି କେହି ଆସନ୍ତି ଭକ୍ତିରେ ଏମିତି ଘଣ୍ଟି ବାଡ଼େଇ ସାରି ଢାଉଁ ଢାଉଁ ଘଣ୍ଟି ଫାଟିଯିବ। ଆପଣଙ୍କ ଆଗରେ ଆପଣ ବସିଥିବେ, ମୁଁ ଗୋଟେ ଘଣ୍ଟକୁ ନେଇକରି ଦାନ୍ତକୁ ସିଳେଇକିରି ଜୋରେ ଜୋରେ ବାଡ଼େଇବି, ଆପଣଙ୍କୁ ଭଲ ଲାଗିବ? ବଜାଅ, ଧୀରେ ବଜାଅ, ଆନନ୍ଦରେ ବଜାଅ, ଧୀରେ ଧୀରେ ବଜାଅ, ଢାଁ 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 ଦିଏ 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 ଦିଏ। ହଁ, ସତ ଦେଖନ୍ତୁ। ଆଉ ଦେଖି କେଡ଼େ କେଡ଼େ ଭକ୍ତଙ୍କୁ, ସବୁ ଭଲ ଭଲ ଭକ୍ତଙ୍କୁ ମୁଁ ଦେଖିଛି ଏଇଠି ବସି ସେ ଖଟ ଉପରେ ଆସନ୍ତି, ପ୍ରଭୁ ମୁଣ୍ଡିଆ ମାରିଲେ, ଏମିତି ଏମିତି ଟିକେ କଲେ, ତାପରେ ସିନ୍ଦୁର ନେଲେ, ହନୁମାନ ସିନ୍ଦୁର ଭାବନ୍ତି ଲଗେଇଦେଲା ପରେ ଆଉ ଯେଉଁ କାମ କରୁଛ ତ୍ରାହି ମିଳିଯିବ। ଚୋରି କର କି କାହାକୁ ମାରିଦିଅ, ସିନ୍ଦୁର ମାରିଦେଲେ ତ୍ରାହି ମିଳିଯିବ। ମାରିଦେଲେ, ମାରିଦେଇ କ'ଣ କଲେ ଜାଣିଛନ୍ତି ନା? ଏଇ ଦେଖନ୍ତୁ କାନ୍ଥରେ ସବୁ ଚିତ୍ର ବିଚିତ୍ର ଏମିତି ନେଇକିରି କାନ୍ଥରେ ଟିକେ ମାରି ଦେଇକିରି ଗଲେ। ଆପଣଙ୍କ ଘରେ ଆପଣ ସିନ୍ଦୁର ଲଗାନ୍ତି, ଘର କଲର୍ କରିଛନ୍ତି, ଚାଲିଲେ ଆପଣଙ୍କ ଘରେ ଗୋଟିଏ ଦାଗ ଦେଖିବା ଦେଖିବା ନା? ଆପଣ ଆସିଲେ ଏଠି ବସି ପଳେଇଗଲେ, କଦଳୀ ଚୋପା ପତର ପଡ଼ିଲା, କେବେ ଆପଣ ଝାଡ଼ୁଟିଏ ମାରିଛନ୍ତି?
ଭଗବାନ ସବୁ ଦେଖନ୍ତି, ଖାଲି ଭକ୍ତି ପୂଜା ଭୋଗକୁ ଦେଖନ୍ତିନି। ସେଇପାଇଁ ଶାସ୍ତ୍ରରେ କୁହାଯାଏ ଆଚାର ପ୍ରଭବ ଧର୍ମ। ତମେ ଭିତରୁ କିପରି ଭାବନା ରଖିଛ? ତୁମେ ଭଗବାନଙ୍କୁ ଦର୍ଶନ କଲାବେଳେ ଆଉ ଗୋଟେ ଛୋଟ ଡ୍ରେସ୍ ପିନ୍ଧିଥିବା ଝିଅ ଟିକେ ଅନଉନ ତ? ଯଦି ଅନଉଥାଅ, ପରମାତ୍ମା ଅନ୍ତର୍ଯାମୀ ସବୁ ଜାଣିଦେବେ। ମନ୍ଦିରକୁ ଯାଇଛ, ଗୋଟିଏ ସୁନ୍ଦର ବେଶ ଧରି ମୁଣ୍ଡରେ ଲୁଗା ଦେଇକିରି ଯାଇଛ ତ? ନହେଲେ ଯଦି ଏମିତିଆ ବେଶ ଧରିକିରି ଯାଇଛ, କେଉଁ ବେଶ? ସଜନା ଛୁଇଁର ବେଶ, ଏମିତି ଟିକେ ଟିକେ ପଡ଼ୁଥିବ, ଅଳ୍ପ ଡ୍ରେସ୍ ପିନ୍ଧିକି ଯଦି ଯାଇଥାଅ, ମନେ ରଖ, ଭକ୍ତି ତ ହବନି ହବନି। ତୁମ ଯଦି ଯୋଗୁରୁ ଆଉ 5 ଜଣ ଭ୍ରଷ୍ଟ ହୁଅନ୍ତି, ନର୍କକୁ ଟିକେଟ୍ ତୁମର ହବ। ମନ୍ଦିରକୁ ଗଲାବେଳେ ଗୋଟିଏ ଦେବୀର ବେଶ ଧରିକିରି ଯିବ। ଆଉ ଭାଇମାନେ କୋଉ ଭଳିଆ ଯିବେ? ଗୋଟେ ଦେବତାର ହୃଦୟ ନେଇକିରି ଯିବ। ଦେବଂ ଭୂତ୍ୱା ଦେବଂ ଯଜେତ, ଶାସ୍ତ୍ରରେ ଅଛି, ବେଦାନ୍ତରେ, ଦେବତା ହେଲେ ଦେବତାର ପୂଜା ତୁମେ କରିବ। ଆମ କର୍ମକାଣ୍ଡରେ କ'ଣ ଅଛି ନା କାମମ ଜୁହୋମି, ମୋ କାମନାକୁ ମୁଁ ପୋଡ଼ିଦେଲି, ମୋ କ୍ରୋଧମ ଜୁହୋମି, ମୁଁ ଆଗେ ଯଜ୍ଞ କରିବା ପୂର୍ବରୁ ଆଗେ ମୋ ଭିତରେ ଯଜ୍ଞ କରିବି। ମୋ ଭିତରେ ଥିବା କାମନା, କ୍ରୋଧ, ଅସୂୟା, ହିଂସାକୁ ମୁଁ ପୋଡ଼ି ସାରିଲା ପରେ ଯଜ୍ଞ କରିବି, ସେ ଯଜ୍ଞ ଫଳବତୀ ହେବ। ଯଦି ମୋ ଭିତରେ କାମନା ଦୌଡ଼ୁଥିବ, କ୍ରୋଧ ଦୌଡ଼ୁଥିବ, ଅସୂୟା, ନନା ଆମ ଭୋଗ ଆଗେ, ମୁଁ କହିଲି ପରା ଆଗେ, କହିଲି ଆଗେ, ତମେ ଜାଣିନ ନା ମୁଁ ଆମ ସାହିର କ'ଣ, ଆଗେ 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 ପରମାତ୍ମା ଦୌଡ଼ିକିରି ପଳେଇ ଯାଇଥିବେ। ଭୋଗ ଦିଅ କି ନ ଦିଅ, ଦାସିଆ କହିଥିଲା ନନା ମୋ ନଡ଼ିଆଟା ନେବ, ଖାଲି କାଳିଆ ଆଡ଼କୁ ଟେକିଦେବ, ଯଦି ନେଲା ନେଲା, ନହେଲେ ନେଇ ଆସିବ, ମୋ ନଡ଼ିଆ ଘରକୁ ନେଇଯିବ। ତମେ ଯଦି ମନ୍ଦିର ଭିଡ଼ ହେଇଛି ଏମିତି ଧକ୍କା ମାରି ତିନି ଚାରିଟା ବୁଢ଼ା ବୁଢ଼ୀକି ପକେଇ ତାପରେ ଚଢ଼ି ଯାଇକିରି ଯଦି ଦର୍ଶନ କଲ ହବ, ଯଦି ନ ଯାଇ ସେଇ ଦୁଆର ମୁହଁରେ ଠିଆ ହେଇ ସେ ନୀଳଚକ୍ରକୁ ଅନେଇ ପ୍ରଣାମ କରିଦେଲେ ହବନି? ଦେଖ ଧର୍ମ କ'ଣ। ଶ୍ରୀୟାକୁ ଏକଥା କହିଲା ପରେ ଶ୍ରୀୟା ଭଗବାନଙ୍କୁ ପୂଜା କଲା। ଶ୍ରୀୟାର ପୂଜାରେ ଭଗବାନ ସନ୍ତୁଷ୍ଟ, ଭୁଲିଗଲା ସଂସାରକୁ ସହଜରେ। ଦିନେ କ'ଣ ହେଇଛି ନା ତାର ସ୍ୱାମୀ ଗଙ୍ଗାଧର ବେପାର କରିବା ପାଇଁ ଯାଆନ୍ତି, ସବୁବେଳେ ଛୋଟିଆ ମୋଟିଆ ଜିନିଷଟି ଆଣିଲେ କାହ୍ନା ପାଇଁ ଆଣନ୍ତି, ଗୋଟେ ମହାଭାବ ଇଏ। ହଁ, ଆଣୁ ଆଣୁ ଦିନେ କ'ଣ ହେଇଛି, ଗଙ୍ଗାଧର ଆୟୁଷ ସରିଯାଇଛି, ବାଟରେ ପଡ଼ି ମରିଯାଇଛି। ହଁ, ସମସ୍ତେ କହିଲେ ଠାକୁର ପୂଜା କରୁଥିବାରୁ ଏଇଭଳିଆ ହେଲା। ଆମକୁ କହନ୍ତିନି ବେଶୀ ଯାଉଛ ସତ୍ସଙ୍ଗକୁ, ସେଇ ଯୋଗୁରୁ ଏସବୁ ହେଉଛି, ଜଗନ୍ନାଥକୁ ପୂଜା କରୁଛ ତମର ସେଇ ଯୋଗୁରୁ ହେଉଛି, ଚୋରି କରୁଛ ସେ ଯୋଗୁରୁ ହେଲା ବୋଲି କିଛି କେହି କହନ୍ତି ନାହିଁ। ହେଲା ଠାକୁର ଉପରେ ଦୋଷ, ତ ମୁଁ ମନା କରୁଥିଲି ପୂଜା କରନି, କ'ଣ ହେଲା ଦେଖ। ସେ ଯୋଗୁରୁ କିଛି ହୁଏନି, ହୁଏ ଆମର କର୍ମ ଦୋଷରୁ, କର୍ମ ଫଳରୁ। ଆମେ କର୍ମକୁ ଦାୟୀ ନ କରି ଭଗବାନଙ୍କୁ ଦାୟୀ କରୁ। କେହି କେହି କହିଲେ ଦେଖ ପୂଜା ବାହାରିଲା, ସ୍ୱାମୀ ଗଲା, ଧିକ୍କାର କଲା, ଦୌଡ଼ିଲା, ଯାଇକିରି ପହଞ୍ଚିଗଲା କାହା ପାଖରେ ଦୁଃଖ କହିବ? ନିଜ ପୁଅକୁ କହିଲା ବାପାରେ, ତୋ ବାପା ଚାଲିଗଲେ, ମୁଁ କ'ଣ କରିବି? ଏହା କହି ଦୌଡ଼ି ଦୌଡ଼ି ଯାଇ ଦେଖିଲା ବେଳକୁ ଗଙ୍ଗାଧର ପଡ଼ିଛନ୍ତି ନିଷ୍ପନ୍ଦ ପ୍ରାଣ। ହଁ, ଆସିକି କାହ୍ନା କହିଲା ଦେଖେ ତୋ ବାପା ପଡ଼ିଯାଇଛି, କ'ଣ କରିବା? କାହ୍ନା କହିଲା ମା ତୋ ବାପାର କିଛି ହେଇନି, ଯିବୁ କାନରେ କହିବୁ, କ'ଣ କହିବୁ? ତମ ପୁଅ କାନ୍ଦୁଛି, ଉଠ, ଡେରି ହେଇଗଲାଣି। ଶ୍ରୀୟା ଯାଇକିରି ଗଙ୍ଗାଧର କାନରେ କ'ଣ କହିଲା? କହିଲା ତମ ପୁଅ କାନ୍ଦୁଛି, ତମେ କ'ଣ ଆଣିଥିଲ, ଆସ, ତମେ ଉଠ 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 ଉଠ। ଏତିକି କଥା କୋଉ କୋଉ ପୁଅର କଥା ଭକ୍ତିରେ ସବୁ ସିଦ୍ଧ ହେଇଯିବ ଲୋ ମା। ଉଠିଲା ଗଙ୍ଗାଧର, ହଁ ଆସିଲା, କହିଲା ମୁଁ କ'ଣ ନିଦ ମାଡ଼ୁଥିଲା ଏତେ ସମୟ, ଏଠି କ'ଣ ହେଇଛି? ନା ଶୋଇ ପଡ଼ିଥିଲ, ନିଦ ମାଡ଼ିଲାଣି, ଚାଲ ଚାଲ। ଗଙ୍ଗାଧର କହୁଛି ଆମ ପୁଅ ପାଖକୁ ଯିବା, ଆମ ପୁଅକୁ କେତେ ଦିନ ହେଲାଣି ଦେଖିନାହାନ୍ତି, ଦେଖ ମିଠେଇ ଆଣିଛି, କ'ଣ କେତେ ଜିନିଷ ଆଣିଛି, ଖେଳଣା ଆଣିଛି, ଆମ ପୁଅ ଖେଳିବ। ଭଗବାନଙ୍କ ସହିତ ସମ୍ବନ୍ଧ ଲଗେଇ ଦିଅ। ଗୋଟିଏ ପୁଅ ଭଳି, ଗୋଟିଏ ଭାଇ ଭଳି, ବନ୍ଧୁ ଭଳି ଜୀବନ ଏମିତି ଆନନ୍ଦମୟ ହେଇଯିବ। କିଏ ଯଦି କେବେ ଧୋକା ଦେଲା ଜୀବନରେ, ଆଉ ଲାଗିବନି ସେ କଷ୍ଟଟା ଆପଣଙ୍କୁ। କାରଣ ଏ ସଂସାରରେ କିଏ କେତେବେଳେ ଆପଣଙ୍କ ପାଖରୁ ଚାଲିଯିବ, କିଏ କେତେବେଳେ ଧୋକା ଦେବ ପତ୍ତା ନାହିଁ। ଏକାକୀ ରହିବାକୁ ଅଭ୍ୟାସ କର ଏବଂ ଭଗବାନଙ୍କୁ ଭଲ ପାଇବାକୁ ଅଭ୍ୟାସ କର। ଜୀବନକୁ ଏମିତି ନେଇଯାଅ, ତୁମେ ଏକା ନୁହଁ, ତୁମ ପଛରେ ଆଉ ଜଣେ କିଏ ଅଛି, ସିଏ ହେଉଛି ଆମ କାହ୍ନା। ଭଗବାନ ବି ନିଜେ କହିଥିଲେ, ସବୁ ସେବା ବଣ୍ଟା ହେଇଗଲା ପରେ ରାଜସୂୟ ଯଜ୍ଞରେ କୃଷ୍ଣ ବାହାରେ ବୁଲୁଥିଲେ, ପହଞ୍ଚିଗଲେ, ଆସିଗଲେ, ଭାଇନା ମୋର କି ସେବା? ନା ତମେ ପରା ଠାକୁର। କହିଲେ ମୁଁ ଠାକୁର? କହିଲା ତମେ ବଡ଼ ଗଜରା ମାଳ ପକେଇ ଉପରେ ବସିବ, ସମସ୍ତେ ଆସି ତମକୁ ମୁଣ୍ଡିଆ ମାରିବେ। କୃଷ୍ଣ କହିଲେ ସେମିତିଆ ଠାକୁର ହେବା ପାଇଁ ମୋର କେବେ ବି ଇଚ୍ଛା ନାହିଁ, ମୋତେ କିଛି କାମ ଦିଅ, ସେବା ଦିଅ। ନା ସେବା ତ ବଣ୍ଟା ହେଇଯାଇଛି, ତୁମର କିଛି ନାହିଁ। କହିଲା ନାଇଁ ଅଛି ଭାଇନା। କ'ଣ? ନା ତମେ ସିନା କ୍ଷୀରି ଦେଲେ ତମ ମୁହଁକୁ କିଏ ଅନେଇବ, ତମେ ଟଙ୍କା ଦକ୍ଷିଣା ଦେଲେ କିଏ ଅନେଇବ, କିନ୍ତୁ ଯିଏ ଝାଡ଼ୁ ମାରିବ, ପତର ଗୋଟେଇବ, ଇଏ କାମ କେହି ନିଅନ୍ତିନି। ତମେ ମନେ ରଖ, ସେଇଟାକୁ ଛାଡ଼ି ଦେଇଛ, ଝାଡ଼ୁ ମରା, ପତର ଗୋଟେଇ, ଆଉ ଯେଉଁ ଭକ୍ତ ଆସିବେ ତାଙ୍କ ଗୋଡ଼ ଧୋଇଦେବା। ଇଏ ସେବା କାହାକୁ ଦେଇଛ କହିଲ? ଭୀମ ଭାଇ ତମେ ନେଇଛ? କହିଲା। ଦୁର୍ଯ୍ୟୋଧନ କହିଲା, ମୁଁ ଗୋଡ଼ ଧୋଇଦେବି? ମୁଁ କ'ଣ? ହଁ, କେଉଁ ଲୋକ ଗୁଡ଼ାକି ଆଉଛ? କିନ୍ତୁ କୃଷ୍ଣ ନେଇଗଲେ ସେଇ ସେବା, ଯିଏ ଆସିଲା ତା ଗୋଡ଼ ଧୋଇଦେଲେ, ଖାଇସାରିବା ପରେ ପ୍ରସାଦର ଅଇଁଠା ପତ୍ର ଟିକେ ଗୋଟେଇଲେ। ଯେଉଁ ଠାକୁର ପାଖରେ ତମେ ପୂଜା କରୁଛ, ତା ଠାକୁର ଏତିକି ଶିଖ, ଚିତ୍ରକୁ ପୂଜା କରିବା ଅପେକ୍ଷା ଚରିତ୍ରକୁ ଟିକେ ପୂଜା କର। ଚିତ୍ର ତ ପୂଜା କରିବ, ତାର ଚରିତ୍ରଟାକୁ ଟିକେ ଦେଖ, ତା ବାଣୀକି ଟିକେ ଶୁଣ, ଜୀବନ ଧନ୍ୟ ହେଇଯିବ। ବୋଲାନନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର।
ଦଶମଳା ଉଚ୍ଚ ମନ୍ଦର
ହରି ବୋଲ, ହରି ବୋଲ, ହୁଳହୁଳି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ବୋଲନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର, ଆର ଏକ ବାର, ଆହୁରି ଏକ ବାର ହରି ବୋଲ।